ଭିଡ଼ିଓଜକୁ ପଳାନ୍ତୁ, ଏତେ
କୋଉଟା?
Your videos, video
creator ଷ୍ଟୁଡ଼ିଓକୁ ଯାଇକି ଏଇଠି ତ ଓପନ୍ କରିବା କଥା। ସେଇଠି ମୁଁ ଗୋଟେ ଓପନ୍ କରି ଛାଡ଼ି ଦେଇଥିଲି।
Okay. So very good morning to all of you. Welcome to Super Coaching Odisha by Testbook. Yes. ତ ସମସ୍ତେ ଆସି ଯାଆନ୍ତୁ। Okay. Good morning Biswajit, Liju, Ashwini. Okay. ତ ସମସ୍ତେ ଆସି ଯାଆନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା କ୍ଲାସ୍। ଆଜି ଏମିତି ଦେଖିପାରିବେ ଆମର ହେଉଛି ଆଜି ଆମର ଜିଏସ୍ ର, ମୁଁ ଯେମିତି କହିଥିଲି ଜିଏସ୍ ରେ ମୋର ଟପିକ୍ ହେଉଛି ଆମର କ'ଣ ହେଉଛି economy, Indian economy, Odisha economy and ଆମର ଜୋଗ୍ରାଫି ଆଣ୍ଡ ଏନଭାୟରନମେଣ୍ଟ। ଏଇ ଟପିକ୍ର ଜିଏସ୍ ମୁଁ ନେବାକୁ ଯାଉଛି, ଜିଏସ୍ କଭର କରିବାକୁ ଯାଉଛି ଆଣ୍ଡ ଆଜିର ଡେମୋ କ୍ଲାସ୍ 1 ହେବାକୁ ଯାଉଛି। ଓକେ, ଆପଣମାନଙ୍କ ସମସ୍ତଙ୍କ ଡିମାଣ୍ଡରେ ଆଜି ଡେମୋ କ୍ଲାସ୍ 1 ପଢ଼ିବାକୁ ଯାଉଛି। ଓକେ, ତ କଣ୍ଟିନ୍ୟୁ କରିବା ସେମିତି। ୟେସ୍, ସମସ୍ତେ ଆସିଯାଆନ୍ତୁ। Okay, thank you Ashwin. Audio visible ଅଛି, ସବୁ ଜିନିଷ କ୍ଲିୟରଲି ଭିଜିବଲ୍ ଆଣ୍ଡ ଅଡିବଲ୍ ଅଛି, ସେତିକି ବାସ୍ କ୍ଲିୟର କରିଦେଲା ପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ବିଫୋର that ଯେମିତିକି ନମ୍ବର ଅଲରେଡି ସେୟାର କରାହେଇଛି, ନମ୍ବରକୁ ସବୁବେଳେ ମେନସନ୍ କରିବେ 6371424292। ଓକେ, ନମ୍ବରଟା ଏଠି ମୁଁ ଆଉଥରେ ଲେଖିଦେଉଛି 6371424292। ଓକେ, ବୁଝିହେଲା? ନମ୍ବର ଅଛି, ଯାହା ବି କ୍ୱେରି ଅଛି ସେଇଠି ମେସେଜ କରିବେ, ନହେଲେ କଲ୍ କରିବେ ଡିରେକ୍ଟଲି। ଓକେ, ତ ଆମେ ଷ୍ଟାର୍ଟ କରିବା କ୍ଲାସ୍। ଓକେ, ଜୟ ଶ୍ରୀରାମ ସୌମ୍ୟରଞ୍ଜନ। ଠିକ ଅଛି, ତ ଏଠି ଟପିକ୍ ଅଲରେଡି ଦେଖନ୍ତୁ ଦେଖାଯାଉଥିବ ଅଲରେଡି ଇଣ୍ଡିଆନ୍ ଆଣ୍ଡ ଓଡ଼ିଶା ଇକୋନୋମିରେ ଆଜି ଟପିକ୍ ଆଜି ଆମେ ଆଣିବାକୁ ଯାଉଛୁ ଟପିକ୍ 1, ଯୋଉଟାକି ହେଉଛି unemployment and migration of labour. Okay, ତ ଏଇ ଦୁଇଟା ଟପିକ୍ ଉପରେ ଯେହେତୁ ଆମେ ଦେଖିଥିଲୁ PYQ analysis କଲାବେଳେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସୁଛି ବାରମ୍ବାର ଏଥିରୁ ଆଣ୍ଡ ହ୍ୟୁମାନ୍ ଡେଭଲପମେଣ୍ଟ ଅଣ୍ଡରରେ ଏଇ ଟପିକ୍ ଗୁଡ଼ା ଯାଉଛି। ଓକେ, ତ କିଛିଟା କ୍ୱେଶ୍ଚନ୍ ଆଜି ମୁଁ ନେଇକି ଆସିଛି ଯୋଉଥିରେ କି ଭେରାଇଟି ଅଫ୍ କ୍ୱେଶ୍ଚନ୍ସ ରହୁଛି ଭେରାଇଟି ପ୍ୟାଟର୍ନରେ, ଯେମିତିକି ଆମର କ'ଣ ହେଉଛି ନା ଆମର 1 ମାର୍କର କ୍ୱେଶ୍ଚନ୍ ରହୁଛି, 0.68 ର କ୍ୱେଶ୍ଚନ୍ କେମିତି ରହିବ, 2 ମାର୍କର କ୍ୱେଶ୍ଚନ୍ କେମିତି ରହିବ, 3 ମାର୍କସର ରହିବ ଆଣ୍ଡ 4 ମାର୍କସର ଲଙ୍ଗ କ୍ୱେଶ୍ଚନ୍ ଆନ୍ସର ବି ରହିବାକୁ ଯାଉଛି। ବୁଝିହେଲା? ତ ଏତିକି ଜିନିଷ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ। ୟେସ୍, ଯୋଉମାନେ ବି ଜଏନ୍ କରିନ Telegram channel Super Coaching by Odisha Telegram channel join କରିନିଅନ୍ତୁ, ସବୁ ଜିନିଷ PDF ଏଠି ସେୟାର ହେଇଯିବ। ୟେସ୍, ଓକେ, ଠିକ ଅଛି ସୌମ୍ୟରଞ୍ଜନ, ଯୋଉମାନେ ବି ଅଲରେଡି ପରଚେଜ କରିଦେଲେଣି, କାରଣ କାଲିଠୁ ପେଡ୍ ବ୍ୟାଚ୍ ଲଞ୍ଚ ହେଇଯାଇଛି, ଆମେ CGL mens ପାଇଁ ଷ୍ଟାର୍ଟ କରିବାକୁ ଯାଉଛେ। ଓକେ, ୟେସ୍, ତ ଷ୍ଟାର୍ଟ କରିବା। Good morning Himanshu. Okay, ଠିକ ଅଛି, ଠିକ ଅଛି। ଓକେ, ତ ଷ୍ଟାର୍ଟ କରିବା ଆଜି। ଦେଖନ୍ତୁ ଆଜିର ଫର୍ଷ୍ଟ କ୍ୱେଶ୍ଚନ ମୁଁ ଆଣିଛି, ଯେମିତିକି ଫର୍ଷ୍ଟ କ୍ୟାଟେଗୋରୀ ହେଉଛି ଆମର ଆବ୍ରିଭିଏସନ୍ ସହିତ ଡେସ୍କ୍ରିପସନ। ଓକେ, ମୁଁ ଦେଖିଲି ତମକୁ କହିଛି ଯେମିତିକି ଆମର ଏନଭାୟରନମେଣ୍ଟରେ ଆବ୍ରିଭିଏସନ କ୍ୱେଶ୍ଚନ ଆସିଥିଲା, କିନ୍ତୁ ମୁଁ ଇକୋନୋମିରେ ବି କହୁଛି କିଛି ଭରସା ନାହିଁ, ହେଲା, କୋଉ ବି ଟାଇପର କ୍ୱେଶ୍ଚନ ଆସିପାରିବ। ତ ଆବ୍ରିଭିଏସନ ମାନେ ଫୁଲ ଫର୍ମ ତମକୁ ଡିରେକ୍ଟଲି ପଚାରିଦବ, ୱିଥ୍ ଡେସ୍କ୍ରିପସନ ମୁଁ ଲେଖିଛି, ମାନେ ଗୋଟେ ଲାଇନର ଆଟଲିଷ୍ଟ ତମକୁ ଲେଖିବାକୁ ପଡିବ ତା ବିଷୟରେ, ହେଲା, ତାହେଲେ ଯାଇକି ତମକୁ 1 ମାର୍କ ମିଳିବ। ୟେସ୍, ଓକେ, କ'ଣ କହୁଛ? ଆପ୍ରେ କେବେଠୁ କ୍ଲାସ୍ ଷ୍ଟାର୍ଟ ହବ? ଆପ୍ରେ କ୍ଲାସ୍ ଷ୍ଟାର୍ଟ ହେବେ ଏବେ ହିଁ ହେଇଯିବ। ଓକେ, କାଲିଠୁ, ଇନଫ୍ୟାକ୍ଟ ଆଜିଠୁ ହିଁ ଷ୍ଟାର୍ଟ ହେଇଯିବ, କିଛି ଚିନ୍ତା ନାହିଁ। ଡେମୋ କ୍ଲାସ୍ ଯେହେତୁ ଦିଆ ହେଉଛି, ତ ଏଇଟାକୁ ତମେ ସେଇ ହିସାବରେ ଭାବି ନେବ କି ଡେମୋ କ୍ଲାସ୍ ଷ୍ଟାର୍ଟ ହେଉଛି କାଲିଠୁ। ମୁଁ ଯେମିତି କହିଥିଲି PYQ ଆନାଲିସିସ୍କୁ ଆମର ପି ମାନେ କ'ଣ ପେଡ୍ ବ୍ୟାଚ୍ର ଫର୍ଷ୍ଟ କ୍ଲାସ୍ ହିସାବରେ କନସିଡର କର। ଓକେ, ୟେସ୍, ତ ଷ୍ଟାର୍ଟ ହେଇଗଲାଣି। ଓକେ, ଦେଖ ଏଇଠି ଆବ୍ରିଭିଏସନ୍ସର ଫର୍ଷ୍ଟ କ୍ୱେଶ୍ଚନ୍ ଆମର କ'ଣ ଆଜିର ଅଛି? ଫର୍ଷ୍ଟ ଅଛି NSSO, ହେଲା। ଯେତେବେଳେ ମୁଁ ଟପିକ୍ କହୁଛି, ଦେଖ ଆମେ ଆଜି topic unemployment and migration of labour ବିଷୟରେ ପଢୁଛେ, ତା ରିଗାର୍ଡିଂ ଯୋଉ ବି ଟାଇପ୍ର କ୍ୱେଶ୍ଚନ୍ ହେଇପାରିବ ତାକୁ ମୁଁ ଆଣିଛି। ଓକେ, ତ ସମସ୍ତେ ମୋ ବିୟର କରିବ ଆଣ୍ଡ ଦେଖିବ କେମିତି କ୍ୱେଶ୍ଚନ୍ ପଡ଼ିବାର ଚାନ୍ସ ଅଛି, ହେଲା, ବୁଝିହେଲା? One of the important topic, ସେଥିପାଇଁ ଏ ଟପିକ୍କୁ ଫର୍ଷ୍ଟ ଅଣା ହେଇଛି। ଦେଖ ଏଠି ଆବ୍ରିଭିଏସନରେ ଫର୍ଷ୍ଟ ଦିଆଯାଇଛି NSSO। NSSO କ'ଣ ହେଉଛି? That is National Sample Survey Office. Okay, conduct surveys on employment and unemployment in India. ବୁଝିପାରିଲ? ତ NSSO ର ଫୁଲ ଫର୍ମ ଦିଆହେଇଛି। ତାପରେ କ'ଣ କୁହାହଉଛି ନା ତମର ହେଲା କ'ଣ ସେ କାମ କରୁଛି ନା ସେ ସର୍ଭେ କଣ୍ଡକ୍ଟ କରୁଛି on employment and unemployment in India. ବୁଝିପାରିଲ? ଯଦି ଅନଏମ୍ପ୍ଲୟମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ତମର ଏମ୍ପ୍ଲୟମେଣ୍ଟ ହଉ ଅନଏମ୍ପ୍ଲୟମେଣ୍ଟ ହଉ, ଯୋଉଥିରେ ବି ହେଲେ ତମକୁ ଏଇ ଜିନିଷଟା ପଚାରିବାର ଚାନ୍ସ ଅଛି, ହେଲା। ଆଗକୁ ଆମେ ଇକୋନୋମିରେ ଯେମିତି ସେକ୍ଟର୍ସ ଅଫ ଇକୋନୋମି ପଢିବା, ସେଥିରେ ବିଭିନ୍ନ ପ୍ରକାର ସେକ୍ଟର୍ସ ଅଛି, ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ, ତ ଏଇ ସବୁ ଜିନିଷରେ ବି ତମକୁ ଏଇ କ୍ୱେଶ୍ଚନ ପଚାରି ପାରିବ, ହେଲା, because ସବୁ ଟପିକ୍ ଗୁଡାକ ଆମର କ'ଣ ହଉଛି ନା ଇଣ୍ଟରଲିଙ୍କ ରହିବ। ଓକେ, ତ ଏବେ ଯଦି ମୁଁ ଗୋଟେ ଜିନିଷ ଡିସ୍କସନ କରୁଛି, ପଛରେ ମୁଁ ତମକୁ ଗୋଟେ କ୍ୱେଶ୍ଚନ ପଚାରିବି ଆଣ୍ଡ ସେଟା ଦେଖିବା ଆମେ କେମିତି କୋରିଲେଟ୍ କରିବା। ଓକେ, ୟେସ୍, ଠିକ ଅଛି, ଠିକ ଅଛି। ତ NSSO ଦେଖିଲ, ତାପରେ ଦେଇଛି MG NREGA। MG NREGA ଦେଇଛି। MG NREGA କ'ଣ ଦେଇଛି? That is Mahatma Gandhi National Rural Employment Guarantee Act. Okay, it is a very popular act, ଏଟା ସମସ୍ତେ ହିଁ ଜାଣିଥିବ। ଏଇ ଜିନିଷ ପାଇଁ ଆମର କ'ଣ ହଉଛି, ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ମିଳିଛି। ତ କ'ଣ ଲେଖା ହେଇଛି? A government scheme for rural employment, ହେଲା।
ତ ଯେହେତୁ ରୁରାଲ ଏମ୍ପ୍ଲୟମେଣ୍ଟର ଅଛି, ସିମ୍ପଲ ଜିନିଷ ଦେଖ, ସିମ୍ପଲ ୱାର୍ଡ, ଏତେ କିଛି ବତେଇବାର ନାହିଁ। ସିମ୍ପଲ ଆବ୍ରିଭିଏସନ ତ ଡେସ୍କ୍ରିପସନ କରାହେଇଛି, 1 ମାର୍କ ମିଳିବ। ଯଦି ଖାଲି ଆବ୍ରିଭିଏସନ ପଚାରିଥାନ୍ତା, ତାହେଲେ 0.68 ମାର୍କର ତମକୁ ପାଞ୍ଚ ଛଅଟା କ୍ୱେଶ୍ଚନ ଦେଇଥାନ୍ତା। ବୁଝିହେଲା? ୟେସ୍। ଆଉ କ'ଣ କହୁଛ? ୟେସ୍, ଗୁଡ୍ ମର୍ଣ୍ଣିଂ ଲିସା, ସୁଶାନ୍ତ। କ'ଣ କହୁଛ? ହଁ, ନିହାତି ତମକୁ ବାଇଲିଙ୍ଗୁଆଲରେ ଆସିବ ହେଲା, ଇଂଲିଶ ଓଡ଼ିଆ ଦୁଇଟାଙ୍କ ଲାଙ୍ଗୁଏଜରେ କ୍ୱେଶ୍ଚନ ଆସିବାକୁ ଯାଉଛି। ଓକେ, ହଁ, ଓକେ, ଠିକ ଅଛି। ଆଉ କ'ଣ କହୁଛ? ନେକ୍ସଟ କ୍ୱେଶ୍ଚନକୁ ଯିବା। NCS ଲେଖା ହେଇଛି, ତାପରେ ଦେଖ, NCS ହେଉଛି National Career Service, that is a government portal for job seekers and employers. ଯେହେତୁ ମୁଁ ଅନଏମ୍ପ୍ଲୟମେଣ୍ଟ କଥା କହୁଛି, ଆମର ଆଜିକା ଟାଇମରେ ଅନଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ମେଜର ଟପିକ ହେଲା, ବହୁତ ଗୋଟେ ମେଜର ଇସ୍ୟୁ ରହୁଛି, ଯୋଉଥିରେ କି କ'ଣ ହଉଛି, ୟୁଥ୍ ମାନଙ୍କର ଅନଏମ୍ପ୍ଲୟମେଣ୍ଟ ରହୁଛି। ତ ସେଥିପାଇଁ ବି ଆମର କୋଉ କୋଉ ଜିନିଷ, କୋଉ ବଡି କଣ୍ଡକ୍ଟ କରୁଛି କ'ଣ ଜିନିଷ, ତାକୁ ବି ଜାଣିବା ଦରକାର। ବୁଝିହେଲା? ତ ଆଜି କିଛିଟା ଜିନିଷ ଡିସ୍କସନ କରିବି, ତାକୁ ଆହୁରି ଡିଟେଲରେ ଆଉ କ'ଣ କ'ଣ କ୍ୱେଶ୍ଚନ ହେଇପାରିବ, ତାକୁ ପୁଣି ଫର୍ଦର ଆମେ ପେଡ୍ ବ୍ୟାଚରେ ବି କଣ୍ଟିନ୍ୟୁ କରିବା। ବୁଝିହେଲା? ୟେସ୍। ନେକ୍ସଟ ଦେଖ, PMKY। PMKY କ'ଣ? ପ୍ରଧାନମନ୍ତ୍ରୀ କୌଶଲ ବିକାଶ ଯୋଜନା, that is a government scheme for skill development. ମୁଁ କହିଛି ଆଜିକା ଟାଇମରେ ଯେମିତି ଅନଏମ୍ପ୍ଲୟମେଣ୍ଟ ରେଟ୍ ଯେତିକି ବଢୁଛି, ତ ସ୍କିଲ୍ ଡେଭଲପମେଣ୍ଟ ଗୋଟେ ୱାନ୍ ଅଫ୍ the main ଜିନିଷ ହେଇଛି, ଯେମିତିକି ଆମର ନୂଆ ଓଡ଼ିଶା ପ୍ରୋଗ୍ରାମ ଆସିଥିଲା। ତେଣୁ ସ୍କିଲ୍ ଡେଭଲପମେଣ୍ଟ ଜିନିଷକୁ ଇମ୍ପୋର୍ଟାନ୍ସ ଦିଆହଉଛି, ମାନେ PMKY ବିଷୟରେ ଆମେ ଜାଣିବା ଦରକାର। ଓକେ, ତ ଓଡ଼ିଶାର ଯାହା ସ୍କିମ୍ ଥିଲା, ଏବେ ତ ଡେଫିନେଟଲି କେତେ ଗୁଡ଼ା ଅପରେଟିଭ ଅଛି ନ ଅଛି ତାକୁ ଦେଖିବାକୁ ପଡ଼ିବ, କିନ୍ତୁ ଇଣ୍ଡିଆର ଯୋଉଗୁଡ଼ାକ କଣ୍ଟିନ୍ୟୁ ହଉଥିଲା ତାକୁ ନିହାତି ଭାବରେ ସେଣ୍ଟ୍ରାଲ ଲେଭେଲରେ ଆମେ ଜାଣିବା ଦରକାର, ଯୋଉଟାକି ସମସ୍ତେ ଫୁଲ୍ ଫର୍ମଟା କମନ୍। ଓକେ, ୟେସ୍। ଆଉ କ'ଣ କହୁଛ? Correct. MGNREGA Act passed in 2005. ତମକୁ ଡାଇରେକ୍ଟଲି ପଚାରିଦବ, ଫୁଲ୍ ଫର୍ମରେ ବି ପଚାରିଦବ, MGNREGA Act passed in dash କୋଉ ଇୟରରେ। ଓକେ, ସେମିତି ବି ପଚାରି ପାରିବ। ଠିକ ଅଛି, ଠିକ ଅଛି। ଆଉ କ'ଣ କହୁଛ? ହଁ, ଓଡ଼ିଆରେ ଲେଖି ହବ ଯଦି ତମେ ଆପ୍ଲାଏ କରିଥିବ ଓଡ଼ିଆରେ ଲେଖିବାର। ତମର ଯଦି ଲାଙ୍ଗୁଏଜ ପ୍ରେଫରେନ୍ସ ଓଡ଼ିଆ ଅଛି, ତାହେଲେ ଓଡ଼ିଆରେ ଲେଖିପାରିବ। ଠିକ ଅଛି। ଓକେ, ନେକ୍ସଟ ଦେଖିବା ଏଠି LFPR। LFPR କ'ଣ ଅଛି, ଏଇଟା ଟିକେ ଦେଖିବାକୁ ପଡ଼ିବ। That is labour force participation rate ହେଲା। ତା ନାଁରୁ କ'ଣ ବୁଝୁଛ? ତାହେଲେ it is an estimate of the number of people actively engaged in the workforce ହେଲା, ଯୋଉମାନେ କି ଆକ୍ଟିଭଲି ଏନଗେଜ୍ଡ ଅଛନ୍ତି। ତ ଆମର ଇଣ୍ଡିଆର LFPR rate କେତେ ଅଛି ପଚାରି ଦେଇପାରିବ। ବୁଝିପାରୁଛ? ତ ଏଇ ଟାଇପର କ୍ୱେଶ୍ଚନ ତମେ ଏକ୍ସପେକ୍ଟ କରିପାରିବ ଯଦି 1 ମାର୍କରେ ଅଛି କି ତମର ଆସିପାରିବ। ଯେହେତୁ ଏନଭାୟରମେଣ୍ଟରେ PYQ ର ବିଭିନ୍ନ ପ୍ରକାର ୱେରେ ଆସିଥିଲା, ମୁଁ ତାକୁ ଇକୋନୋମିରେ ବି ଟ୍ରାଏ କରିଛି ଆଣିବା ପାଇଁ ହେଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ, ୱାନ୍ ଲାଇନର କ୍ୱେଶ୍ଚନ ହେଲା, ଡାଇରେକ୍ଟଲି ତମକୁ ମାର୍କ ମିଳିବ। ବୁଝିହେଲା? ୟେସ୍। କ'ଣ କହୁଛ? ୟେସ୍। ଆଉ କ'ଣ ଡାଉଟ୍ ଅଛି? କେବେ ଏକ୍ଜାମ ହବ? ଏକ୍ଜାମ ଦେଖ, ଯାହା ବି ହେଲେ ଏକ୍ଜାମ ବହୁତ ଜଲ୍ଦି ତମର ୱାନ୍ସ ପ୍ରିଲିମ୍ସର ରେଜଲ୍ଟ ଆସିବ, ଇମିଡିଏଟଲି ହିଁ ହବ, ଅଳ୍ପ ଟାଇମ୍ ଭିତରେ। ତ ଆମେ ଯେତେ ଜଲ୍ଦି ଷ୍ଟାର୍ଟ କରିବା ସେତେ ଜଲ୍ଦି ଭଲ ହେଲା। ଯେଉଁମାନେ ବି ସିଓର ଅଛନ୍ତି ସେମାନେ ମୋ ସହିତ ପଢି ଚାଲନ୍ତୁ। Okay, yes. One liner question ଦେଖ, ଫର୍ଷ୍ଟ ଦେଇଛି କ'ଣ? Which country has the largest number of international migrant workers with over 17 million workers abroad? ହେଲା, ସବୁ ମାନେ କୋଉ କଣ୍ଟ୍ରିରେ ସବୁଠୁ largest number of international migrant labours ରହୁଛନ୍ତି ହେଲା। ଯେହେତୁ ଏ ଟପିକରେ ଅନଏମ୍ପ୍ଲୟମେଣ୍ଟ ଅଛି ଆଣ୍ଡ ମାଇଗ୍ରେସନ ଅଫ ଲେବର ଅଛି, ତ ମୁଁ ମିକ୍ସ କରିକି କ୍ୱେଶ୍ଚନ ଆଣିଛି। ତ ଏଠି ମାଇଗ୍ରେସନ ଅଫ ଲେବରରୁ ଗୋଟେ କ୍ୱେଶ୍ଚନ ଆସିଲା ୱାନ୍ ଲାଇନରରେ, ତ ଆନ୍ସର କ'ଣ ହେଇଗଲା? ଆନ୍ସର ହେଇଗଲା ଆମର ଇଣ୍ଡିଆ। ଇଣ୍ଡିଆରୁ ହିଁ ସବୁଠୁ ଅଧିକ ଲୋକ ଯାଉଛନ୍ତି ବାହାରକୁ ହେଲା। ୟେସ୍। ଆଉ କ'ଣ କହୁଛ? ନେକ୍ସଟ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? Which country has the highest number of migrant workers as a percentage of its population with over 30% of its population comprising migrant workers? ହେଲା, ମାନେ ଦେଖ, କ୍ୱେଶ୍ଚନଟା ଟିକେ ଚେଞ୍ଜ ହେଲା, ଟିକେ କଷ୍ଟ ଲାଗୁଥିବ ବଡ଼ କ୍ୱେଶ୍ଚନଟା, କିନ୍ତୁ ଥରେ ଦେଖିଲେ ବି ତମେ ଜାଣିବ ହେଲା। କିଛିଟା ଫ୍ୟାକ୍ଟ ବେସ୍ଡ କ୍ୱେଶ୍ଚନ ତମକୁ ଇକୋନୋମି ମାନେ ଏକ୍ସପେକ୍ଟ କର ମନେ ରଖିବାକୁ ପଡ଼ିବ। ପେପର ସହିତ ଟିକେ ରେଗୁଲାର ଟଚ୍ରେ ରହିବ। ଆମେ ସେମିତି ବି ଡିସ୍କସନ କରିବା ଯୋଉଠିକି ପେପର କ୍ଲିପ୍ରୁ କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆମର ମେନ୍ସ ପାଇଁ ଦରକାର ହେଇପାରିବ, ଆମେ ଡିସ୍କସନ କରିବା ହେଲା। Don't worry. ତ ଏଠି କ'ଣ ଦେଇଛି? Highest number of migrant workers as a percentage of its population with over 30% of its population. ତାମାନେ ତାର ନିଜର ପପୁଲେସନ ମୋର ଦେନ୍ 30% ଯୋଉମାନେ କି ମାଇଗ୍ରାଣ୍ଟ ୱାର୍କର୍ସ ଅଛନ୍ତି, ତ ସେଇଟା ହେଲା କ'ଣ ନା ସେଇ କଣ୍ଟ୍ରି ହେଲା କତାର। ଓକେ, ବାସ୍ ଗୋଟେ ଜେନେରାଲ ନଲେଜ ଜାଣିଥାଅ। ୟେସ୍। ଦେଖ, ଅନଏମ୍ପ୍ଲୟମେଣ୍ଟ ରେଟ୍ ଇଣ୍ଡିଆର କହୁଛ, ଆଗକୁ କ୍ୱେଶ୍ଚନ ଆସୁଛି, ଅପେକ୍ଷା କର, ଡିସ୍କସନ କରି ଚାଲିଛି ଆମେ। ଓକେ, ୟେସ୍। ହଁ, ନିହାତି ନିହାତି ମିନିମମ୍ ଯୋଉଟା କହୁଛ 50 ଡେଜ୍ ଟାର୍ଗେଟ ରଖିକିନା, ହଁ, ଏବେଠୁ ହିଁ ଲାଗିବାକୁ ପଡ଼ିବ। ଓକେ, ୟେସ୍। ନେକ୍ସଟ ଦେଖ ଏଠି, which type of unemployment is caused by a mismatch between the skills of workers and the requirement of available jobs? ହେଲା, ତା ମାନେ କ'ଣ ଦେଇଛି ନା କୋଉ ଟାଇପର ଅନଏମ୍ପ୍ଲୟମେଣ୍ଟ ଅଛି ଯୋଉଥିରେ କି ମିସମ୍ୟାଚ୍ ରହୁଛି, ମାନେ ତମର ଯେତିକି କ୍ଷମତା ଅଛି, ତମର ଯେତିକି ସ୍କିଲ୍ ଅଛି, କିନ୍ତୁ ତମର requirement of the available job, କିନ୍ତୁ ତମ ହିସାବରେ, ତମ କ୍ୱାଲିଫିକେସନ ହିସାବରେ ତମକୁ ଜବ୍ ମିଳୁନାହିଁ, ସେଇ ଟାଇପର ଅନଏମ୍ପ୍ଲୟମେଣ୍ଟକୁ କ'ଣ କୁହାଯାଏ? ତାକୁ କୁହାଯାଏ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ। ବୁଝିପାରିଲ? Structural unemployment. ତ ଏଇଟା କୋଉଠି ହଉଛି? ଆମେ ଦେଖୁଛୁ ବହୁତ ସାରା ୟୁପି ବିହାରରେ କେସ୍ ହଉଛି, ଯୋଉଥିରେ କି କ'ଣ ହଉଛି, ମାନେ ବହୁତ ତ ମାନେ ପୁରା ବେସିକ ଲେଭେଲ କ୍ଲରିକାଲ ଏକ୍ସାମ୍ସ ପାଇଁ ବି ବହୁତ ପିଲାମାନେ ଯୋଉମାନେ କି PhD ବି କରିଛନ୍ତି, ସେମାନେ ବି ରାଙ୍କର ସେମାନେ କ'ଣ ହଉଛନ୍ତି, ଆପ୍ଲାଏ କରୁଛନ୍ତି। କାହିଁକି? Because unavailability of sufficient jobs ହେଲା, ପ୍ରପର ତାଙ୍କର ସ୍କିଲ୍ ହିସାବରେ, ତାଙ୍କର ଏଜୁକେସନ କ୍ୱାଲିଫିକେସନ ହିସାବରେ ଜବ୍ ମିଳୁନାହିଁ ହେଲା। ତ ସେଇ ଟାଇପର ଅନଏମ୍ପ୍ଲୟମେଣ୍ଟକୁ କ'ଣ କୁହାହବ? Structural unemployment. ତମେ ପିଲେ ଏକ୍ସପେକ୍ଟ କରିପାରିବ ଯଦି କେସ୍ ଷ୍ଟଡି ଟାଇପର ଲେଖିକି ଗୋଟେ ଲେଖିଥିବ ଜଣଙ୍କ ବିଷୟରେ ଷ୍ଟୋରି, ତାପରେ କହିଥିବ ଏଟା କୋଉ ଟାଇପର ଅନଏମ୍ପ୍ଲୟମେଣ୍ଟ କୁହ, କିଛି ବି ଏକ୍ସପେକ୍ଟ କରିପାରିବ ହେଲା, because ଏଥିରେ କିଛି ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ କି ଏମିତି ହିଁ ପଡ଼ିବ, ବୁଝିହେଲା? ତ ଆମେ PYQ analysis କରିକି ହିଁ ଏଇ ଟାଇପର କ୍ୱେଶ୍ଚିନ୍ ଆଣୁଛୁ। ୟେସ୍, ହଁ, ଆଉ କ'ଣ କହୁଛ? Yes. Next ଦେଖିବା question, which organization is responsible for collecting and publishing unemployment data in India? ଏଟା ବି ଇମ୍ପୋର୍ଟାଣ୍ଟ। ଯେମିତି ମୁଁ କହିଲି ଏଠି NSSO କଥା, ଏଇଠି ହେଲା ନ୍ୟାସନାଲ ଷ୍ଟାଟିଷ୍ଟିକାଲ ଅଫିସ, ବୁଝିହେଲା? ବୁଝିପାରୁଛ? ଆଉ ଗୋଟେ ଅଛି CSO। Clear ହେଲା? ତ ଯୋଉମାନେ ଏଠି କ'ଣ ଅଛି, କୋଉ ଅର୍ଗାନାଇଜେସନ, କୋଉ ଡିପାର୍ଟମେଣ୍ଟ, କୋଉ ମିନିଷ୍ଟ୍ରି, କିଏ କେମିତି ହ୍ୟାଣ୍ଡେଲ କରୁଛି, ଏଇ ସବୁ ଜିନିଷ ଗୁଡ଼ା ଟିକେ ସ୍ପେସିଫିକ୍ ଅଛି, ଟୁ the point, କିନ୍ତୁ ତମକୁ ଡାଇରେକ୍ଟଲି ପଚାରିବାର ବି ଚାନ୍ସ ଅଛି, ଯେହେତୁ ଏଗୁଡ଼ାକ କ'ଣ ପୁରା କରେଣ୍ଟ ହଟ୍ ଟପିକରେ ରହୁଛି ବାରମ୍ବାର। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, what is the name of the program launched by the Indian government in 2005 to provide guaranteed employment to the rural household? କେତେ ହିଁ ଇଜି କ୍ୱେଶ୍ଚନ ଦେଖ, ତମେ ଯଦି ଫଟକିନା 2005 କୁ ଦେଖୁଛ, ଗ୍ୟାରେଣ୍ଟିଡ୍ ଏମ୍ପ୍ଲୟମେଣ୍ଟ ଦେଖିଲ, ଆଖି ବନ୍ଦ କରିକି MG NREGA ହବ, କିନ୍ତୁ ଏଠି MG NREGA ଲେଖିକି ତାର ଫୁଲ ଫର୍ମ ଯଦି ଲେଖୁଛ ତାହେଲେ ଆହୁରି ଭଲ କଥା। ଓକେ, ତ ସେଇ ଜିନିଷକୁ ଦେଖିବ, ଡାଇରେକ୍ଟଲି ଏଠି 1 ମାର୍କ ମିଳିଲା। ଓକେ, ହଁ, କିଛି ଅସୁବିଧା ନାହିଁ। ଯେଉଁମାନେ ଜାଣିପାରିଲେନି, 10ଟା ବେଳେ କ୍ଲାସ୍ ଅଛି, ଅଲରେଡି ନୋଟିଫିକେସନ ଅନ୍ ରଖ ସବୁଠି, ଯଦି ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନ କରିଯାଅ, ସବୁଠି ସେୟାର ହେଇଛି। ଓକେ, ୟେସ୍, ଟାଇମ୍ରେ ମିଳିଯିବ। ଆଉ କ'ଣ କହୁଛ? Yes, NSSO, Ministry of Statistics and Program Implementation, Government of India. Very nice, Miss Singh. ତା ଆନ୍ସର କରିଦେଇଛ, ବହୁତ ସୁନ୍ଦର। ୟେସ୍, ଯୋଉମାନେ ବି ଯାହା ଜାଣିଛ ନା କମେଣ୍ଟ ସେକ୍ସନରେ ସେୟାର କର, ଆଉ ସମସ୍ତେ ବି ଜାଣିବେ ହେଲା, ଯୋଉମାନେ ବି ଜାଣିନାହାନ୍ତି ସେମାନେ ବି ଜାଣିବେ, ସୁନ୍ଦର କଥା। ନେକ୍ସଟ ଦେଖିବା, which type of unemployment occurs when workers are temporarily without jobs due to changes in the economy or industry? ହେଲା, ତ କ'ଣ କହୁଛି? ଟେମ୍ପୋରାରିଲି, ଯେତେବେଳେ ସେମାନେ କାମ କରୁନାହାନ୍ତି temporarily without job due to changes in the economy or industry, ତାଙ୍କର କିଛି ଦୋଷ ନଥିବ, କିନ୍ତୁ ଇକୋନୋମି ଯଦି ଆମର ରିସେସନ ପିରିୟଡ଼ ଚାଲିଛି କି ତମର ଇଣ୍ଡଷ୍ଟ୍ରିରେ କିଛି ଜବ୍ ମାର୍କେଟ ଡାଉନ୍ ଅଛି, ସେଇ ଟାଇମରେ କ'ଣ ମାନେ ଅନଏମ୍ପ୍ଲୟମେଣ୍ଟ ହବ, ତାକୁ ଆମେ କହୁଛୁ ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ ହେଲା। ମୁଁ ତମକୁ ଦେଖେଇବି କେମିତି 1 ମାର୍କରେ କେମିତି ସେଇ କ୍ୱେଶ୍ଚନ ପଡୁଛି, ସେଇଟାକୁ ଆମେ 2 ମାର୍କରେ କେମିତି ଦେଖିପାରିବା, ତାକୁ 4 ମାର୍କରେ ବି କେମିତି କ୍ୱେଶ୍ଚନ ଆସିପାରିବ। ଦି ତିନି ପ୍ରକାରର ତମ କ'ଣ ସେମ୍ କ୍ୱେଶ୍ଚନ ଆସିବାର ଚାନ୍ସ ଅଛି, ତ ତାକୁ ଯେମିତି ବି ଗୋଳେଇ ଘାଣ୍ଟି ପଢିବ, ତମର ଯେମିତି ରେଡି ଥିବ ଟପିକ। ଓକେ, ୟେସ୍, ଆଉ କ'ଣ କୁହାଯାଉଛି? ନେକ୍ସଟ ଦେଖିବା, what is the term for the movement of skilled workers from developing countries to developed countries? କୋଉ ଟର୍ମ ହେଲା, ତା ମାନେଟା କ'ଣ ସେ କହୁଛି? ଯେତେବେଳେ କି ସ୍କିଲ୍ଡ ୱାର୍କର୍ସ ହେଲା, ଯେତେବେଳେ ଆମର ଯୋଉ ସ୍କିଲ୍ଡ ୱାର୍କର ଅଛନ୍ତି ନିଜ କଣ୍ଟ୍ରି, that is developing କଣ୍ଟ୍ରିରୁ developed କଣ୍ଟ୍ରିକୁ ଯାଉଛନ୍ତି, ତ ସେଥିପାଇଁ ସେ କନସେପ୍ଟ ହେଲା ବ୍ରେନ୍ ଡ୍ରେନ୍। ଆଉ ଗୋଟେ କନସେପ୍ଟ ଅଛି ଆମର ବ୍ରେନ୍ ଗେନ୍। ବ୍ରେନ୍ ଗେନ୍ ମାନେ କ'ଣ ନା ଯୋଉଥିରେ କି ଏଠି ସ୍କିଲ୍ଡ ଜାଗାରେ ଅନସ୍କିଲ୍ଡ ହେଇଯିବ, ଯୋଉମାନେ କି ଆମର କଣ୍ଟ୍ରିର ଅନସ୍କିଲ୍ଡ ୱାର୍କର ଅଛନ୍ତି ସେମାନେ ଡେଭଲପ୍ଡ କଣ୍ଟ୍ରିକୁ ଯାଉଛନ୍ତି, ସେଟା ହେଇଯିବ ବ୍ରେନ୍ ଗେନ୍। ବୁଝିପାରିଲ? ତ ଦିଟାଙ୍କ ଜିନିଷ ମନେ ରଖ, ବ୍ରେନ୍ ଡ୍ରେନ୍ ଗୋଟେ ଅଛି, ବ୍ରେନ୍ ଗେନ୍ ଗୋଟେ ଅଛି, କୋଉ ଜାଗାରେ କୋଉଟା ହେଲା। Yes, okay, very nice. Next ଦେଖ, what type of migration occurs within the boundaries of a country? Boundary of a country, ଗୋଟେ କଣ୍ଟ୍ରି ଭିତରେ କୋଉ ଟାଇପର ମାଇଗ୍ରେସନ ହଉଛି, ତାକୁ ଆମେ କ'ଣ କହିବା? ଇଣ୍ଟରନାଲ ମାଇଗ୍ରେସନ, ହଁ କି ନାହିଁ? ବହୁତ ସିମ୍ପଲ ଜିନିଷ, କିନ୍ତୁ ସେଇ ଟାଇମରେ ମାଇଣ୍ଡକୁ ଯଦି ତମେ ଥରେ ବି ପଢି ନଥିବ ତାହେଲେ ୟାକୁ ପଢିକି ଭାବେ କ'ଣଟା ୱାର୍ଡଟା କ'ଣ ଆସିବ, ଏକ୍ଜାକ୍ଟ ୱାର୍ଡ ମନେ ପଡୁନଥିବ, ବୁଝିପାରିଲ? ତ ସେଥିପାଇଁ ଇଣ୍ଟରନାଲ ମାଇଗ୍ରେସନ। ଯଦି ଆଉଟସାଇଡ୍ ହେଇଥାନ୍ତା ତାହେଲେ ଇଣ୍ଟରନ୍ୟାସନାଲ ମାଇଗ୍ରେସନ, ହଁ କି ନାହିଁ? ଓକେ, ଠିକ ଅଛି, ଠିକ ଅଛି। ନେକ୍ସଟ ଦେଖିବା, what is the term for unemployment that occurs when workers are transitioning between jobs? କୋଉ ଟାଇପର ଅନଏମ୍ପ୍ଲୟମେଣ୍ଟ କୁହାହବ ଯୋଉଥିରେ କି ୱାର୍କର ମାନେ ଟ୍ରାନଜିସନିଂ ବିଟୱିନ୍ ଜବ୍ସ, ଗୋଟେ ଟାଇପର ଜବ୍ କରୁନଥିବେ, ଆଜି ଏତିକି 6 ମାସ ଗୋଟେ ଟାଇପର ଏକ୍ଜାମ ମାନେ ଗୋଟେ ଜବ୍ କଲେ, ପୁଣି 6 ମାସ ପରେ ଆଉ ଗୋଟେ କରିବେ, ତାକୁ ମନ ଲାଗୁନି ଆଉ ଗୋଟେ ଜିନିଷରେ କରିବେ, ତ କୌଣସି ଜିନିଷରେ ଷ୍ଟାବିଲିଟି ନାହିଁ ହେଲା, ଗୋଟେ ଫିକ୍ସ ନାହିଁ, ତ ସେଇ ଟାଇପର ଅନଏମ୍ପ୍ଲୟମେଣ୍ଟକୁ ଆମେ କହୁଛୁ ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ। ବୁଝିପାରିଲ? ଷ୍ଟ୍ରକ୍ଚରାଲ ପଢିଲୁ, ସାଇକ୍ଲିକାଲ ପଢିଲୁ, ଫ୍ରିକ୍ସନାଲ ପଢିଲୁ, ତିନି ପ୍ରକାର ଦେଖିଲୁ, ଆହୁରି ବିଭିନ୍ନ ପ୍ରକାର ଅନଏମ୍ପ୍ଲୟମେଣ୍ଟ ଅଛି ଆମର। ୟେସ୍, ଗୁଡ୍ ମର୍ଣ୍ଣିଂ କିମଜୁଙ୍ଗ। ହଁ, ଆଉ କ'ଣ କହୁଛ? ମିସ୍ ସିଂ କହୁଛନ୍ତି internal migration the process of people voluntarily moving within the internal. ଆଚ୍ଛା, ଯେମିତି ଆମେ ଦେଖିଛୁ ଆମର ଓଡ଼ିଶାରୁ ବି ବହୁତ ସାରା ଯାଉଛନ୍ତି ଶ୍ରମିକ, କ'ଣ ଯାଉଛନ୍ତି ଦାଦନ ଖଟିବା ପାଇଁ, ଆମେ ଯେମିତି କହୁଛୁ ଗୁଜୁରାଟ ଯାଉଛନ୍ତି, ତ ବିଭିନ୍ନ ପ୍ରକାର ୱେରେ ବି ଆମର ଇଣ୍ଡିଆ ଭିତରେ ହିଁ ସେସବୁ ଜିନିଷ ଚାଲୁଛି। କୋଭିଡ ଟାଇମରେ ଦେଖିଥିବ କେମିତି ତାଙ୍କର ମାନେ ମାଇଗ୍ରେସନ, ମାଇଗ୍ରେଣ୍ଟ ୱାର୍କର୍ସ ମାନଙ୍କର କେମିତି ଜିନିଷ ସିଚୁଏସନ ହେଇଥିଲା, ସେମାନଙ୍କୁ କେମିତି ବାପସ ଅଣା ହେଲା। ତ ତମେ ଏବେ କୋଭିଡ ନାହିଁ, କିନ୍ତୁ କୋଭିଡରେ ବି ଆମେ with respect to migration of labour question ସେଇ ଟାଇମରେ ଏକ୍ସପେକ୍ଟ କରିପାରିଥାନ୍ତେ। ଏବେ ଯେହେତୁ ସେ ଜିନିଷ କମିଯାଇଛି, ତ ତାକୁ ଆମେ ଚାନ୍ସ ଏତେ କମ୍ ଅଛି ହେଲା, ସେଥିପାଇଁ ମୁଁ ସେଇ ଟାଇପର କ୍ୱେଶ୍ଚନ ଆଣିନି, କିନ୍ତୁ ସେଇଥିରେ ବି ହେଇପାରିବ ଟପିକ୍। ଓକେ, ନେକ୍ସଟ ଦେଖିବା 1 to 3 marks based question. One liner କଲି, ଏବେ ହେଉଛି 1 to 3 mark, ମାନେ କ'ଣ 1 ମାର୍କର ପଡ଼ିପାରିବ, 2 ମାର୍କର ପଡ଼ିପାରିବ, 3 ମାର୍କର ବି କ୍ୱେଶ୍ଚନ ପଡ଼ିପାରିବ, କି 1.5 ମାର୍କର ବି ପଡ଼ିପାରିବ। ବୁଝିହେଲା? ୟେସ୍। ଦେଖ ପିଲେ, ଯୋଉମାନେ ବି ଲାଇଭ୍ ଅଛ, ଭଲ ଲାଗୁଛି କ୍ଲାସ୍, ଡେଫିନେଟଲି ଲାଇକ୍ କର। ଓକେ, ଆଣ୍ଡ ଭଲସେ ପୁରା ମନ ଦେଇକିନା ଶୁଣ କେମିତି ଚାଲିଛି, କ'ଣ ଚାଲିଛି। ୟେସ୍, ଯୋଉଠି ବି ଡାଉଟ୍ ଲାଗୁଛି, ଯାହା ବି କନଫ୍ୟୁଜନ ଅଛି, ଡେଫିନେଟଲି ସାଙ୍ଗେ ସାଙ୍ଗେ ପଚାରି ପାରିବ। ୟେସ୍, ନେକ୍ସଟ କ୍ୱେଶ୍ଚନ ଦେଖ ଏଠି 1 to 3 mark first ଅଛି mention 2 points about e-Shram portal. ଏଟା ଯଦି ଦିଟା ପଏଣ୍ଟ କହିଛି ତ ଏଟା 2 ମାର୍କର କ୍ୱେଶ୍ଚନ, ଡାଇରେକ୍ଟଲି ତମେ ଏଠୁ ଆନ୍ସର ଯଦି ଜାଣିଛ ଲେଖିପାରିବ। ଇ ଶ୍ରମ ପୋର୍ଟାଲ ଯେହେତୁ ଅନଏମ୍ପ୍ଲୟମେଣ୍ଟ ବିଷୟରେ ଅଛି, ଏମ୍ପ୍ଲୟମେଣ୍ଟ ବିଷୟରେ, ତ ଇ ଶ୍ରମ ପୋର୍ଟାଲ କଥା କହିଛି, ତ ଏଟା କ'ଣ ହେଇଗଲା ତାହେଲେ? ସେଣ୍ଟ୍ରାଲ ଲେଭେଲରେ ଯାଉଛି। ଓକେ, ତ କ'ଣ ଦେଲା? ଫର୍ଷ୍ଟ ପଏଣ୍ଟ ହେଉଛି the Indian government has launched the e-Shram portal to register unorganized worker including migrant worker to provide them with a social security benefit. ଯେହେତୁ ମାଇଗ୍ରେସନ ଅଫ ଲେବର ଆମେ ପଢୁଛେ ଟପିକ, ଏଠି ସେଇମାନଙ୍କ ପାଇଁ ଖାସ କର ଏଇ ଜିନିଷଟା ଆସିଥିଲା ଯୋଉଥିରେ କି ଅନଅର୍ଗାନାଇଜଡ ୱାର୍କର ଅଛି, ହେଲା, ଇନକ୍ଲୁଡିଂ ମାଇଗ୍ରେଣ୍ଟ ୱାର୍କର। ତ ଏଇ ଟର୍ମ ତମେ ଯଦି ୟୁଜ କରିବନି ତା ଲାଭ କ'ଣ ହବ? ତ ତାଙ୍କ ପାଇଁ ସ୍ପେସିଫିକ ଅଛି ମାନେ ସେଇଟା ମେନ୍ ମେନସନ କରିବାର ଅଛି, ଯୋଉଥିରେ କି ତାଙ୍କୁ ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ରହୁଛି। ଯେମିତି ଏମଜି ନରେଗା ଆକ୍ଟରେ ଆମର ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ମିଳୁଛି 100 ଦିନର, ସେମିତି ଏଠି ଏଇ ଜିନିଷ ପାଇଁ ମିଳିଲା ସିକ୍ୟୁରିଟି ଗ୍ୟାରେଣ୍ଟି। ନେକ୍ସଟ ପଏଣ୍ଟ ହେଲା the government has also announced plans to establish a national migrant worker database to track and support migrant worker. ତ ସେଥିରେ ତାଙ୍କର ଟ୍ରାକ୍ ବି ସେମାନେ ରଖିବେ କେମିତି କ'ଣ କାମ ଚାଲିଛି। ତ ଏଥିପାଇଁ ହିଁ କ'ଣ ଅଛି ଇ ଶ୍ରମ ପୋର୍ଟାଲଟା ଆମର ଇମ୍ପୋର୍ଟାଣ୍ଟ ହେଇଗଲା। କ୍ଲିୟର ହେଲା? ୟେସ୍। କ୍ଲାସ୍ ସରିଲେ ପିଡିଏଫ୍ ମିଳିଯିବ। ପିଡିଏଫ୍ ପାଇଁ କୌଣସି ଚିନ୍ତା କରିବନି, ବାସ୍ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଦେଇଥିବ, ଠିକ ଅଛି, ସେଠି ମିଳିଯିବ। ଓକେ। ନିହାତି ନିହାତି କୋର୍ସ ପରଚେଜ ଅଲରେଡି ଯେଉଁମାନେ କରିଦେଇଛ ବହୁତ ଭଲ କଥା, ଯେଉଁମାନେ କରିନ ବି ଏବେ ବି କରିପାରିବ, କିଛି ଏମିତି ଡେଡଲାଇନ୍ ନାହିଁ। ଏବେ ଯେଉଁମାନେ କରୁଛ ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି କରିବ ସେତେ ଜଲ୍ଦି ତମର କଣ୍ଟିନ୍ୟୁଟି ରହିବ। ବୁଝିହେଲା ପିଲେ? ତ କ୍ଲାସ୍ରେ ଏମିତି ଆମେ ଗୋଟେ ଟପିକ୍ ଆଜି ପଢୁଛେ, ଏଥିରୁ ଅଧା କ୍ୱେଶ୍ଚନ୍ ଏଠି କଲେ ଡିସ୍କସନ୍ କରିକି ତାପରେ ଆନାଲିସିସ୍ ଆହୁରି ଡିଟେଲରେ ସେ ବିଷୟରେ ପୁଣି ଆମେ ପେଡ୍ ବ୍ୟାଚ୍ରେ ପଢ଼ିବାକୁ ଯାଉଛେ। ଓକେ, ୟେସ୍, ଆଉ କ'ଣ କହୁଛ? ସବୁ ହେଇପାରିବ, because ଆମେ ଟୁ the point ଦେଖିବା, ଏକ୍ଜାମ ହିସାବରେ ହିଁ ଆମକୁ ଆନାଲିସିସ୍ କରିକିନା କରିବାର ଅଛି। ବାସ୍ ଆମ ସହିତ ରୁହ, ଓକେ, ଗାଇଡାନ୍ସ ନେଇକିନା ପଢ଼, ଆପେ ହବ। ଓକେ, ଆମକୁ ସବୁ ଜିନିଷ ମୁଁ ଯେମିତି କହିଥିଲି ଅନ୍ଧ ଭଳିଆ ଆମକୁ ପଢ଼ିବାର ନାହିଁ ସବୁ କିଛି, ଠିକ ଅଛି, ସେଇ ହିସାବରେ। ନେକ୍ସଟ ଦେଖିବା question, what is the current unemployment rate in rural and urban areas? Mention them in facts. ହେଲା, ମୁଁ ଏଠି ବ୍ରାକେଟରେ କ'ଣ ଲେଖିଛି? Mention them in facts. ଯଦି ତମେ ରାଣ୍ଡମ୍ ଲେଖୁଛ ଠିକ ଅଛି, କିନ୍ତୁ ପ୍ରପର ଯଦି ଫ୍ୟାକ୍ଟସ୍ ଆଣ୍ଡ ଫିଗର୍ସ ଦଉଛ ତାହେଲେ ଆହୁରି ସୁନ୍ଦର ହେଲା। ଯଦି ସେ ମେନସନ୍ କରୁଛି ଭଲ କଥା, ନ କଲେ ବି ତମେ ଯଦି କରୁଛ ତାହେଲେ ତମକୁ ଆରାମସେ ଏଠି 2 ମାର୍କ ମିଳିବ। ହେଲା, ଆଚ୍ଛା କ'ଣ ଦେଇଛି? ଫର୍ଷ୍ଟ ଦେଇଛି India's unemployment rate decreased to 3.2% in 2022 to 23 from 6% in 2017 to 18। ତା ମାନେ କ'ଣ କହୁଛି? ଅନଏମ୍ପ୍ଲୟମେଣ୍ଟ ରେଟ୍ଟା କମିଛି 3.2% ରୁ 6% କୁ, ମାନେ 6% ରୁ 3.2% କୁ କମିଛି ଆମର। ହେଲା, ତ ଏଇଟା ହଉଛି କ'ଣ 2022-23 ର ଡାଟା, ଯୋଉଟା ତମର ପୁରା କରେଣ୍ଟ ଡାଟା ଥିବ ସେଇ ହିସାବରେ ତମକୁ ସେଇଟା ଲେଖିଦେବାର ଅଛି। ବୁଝିହେଲା? ୟେସ୍, ଆଉ କ'ଣ କହୁଛ? ଆଚ୍ଛା, ଠିକ ଅଛି। ଯଦି ବେଶୀ କନଫ୍ୟୁଜନ ହଉଛି ତମେ ମୁଁ ଯୋଉ ନମ୍ବରଟା କହିଲି ନା ସେ ନମ୍ବରକୁ କଲ୍ କରିକି ଯାହା ବି ତମର କ୍ୱେରି ଅଛି ନା ସବୁ ପଚାରି ପାରିବ, ଠିକ ଅଛି? ଓକେ, ଏବେ ଖାଲି ଆମେ ଡିସ୍କସନ କରିବା କ୍ଲାସର, ପୁଣି ଡେମୋ କ୍ଲାସ ସବୁ ଟିଚର ମାନଙ୍କର ବି ଅଛି, ହଁ କି ନାହିଁ? ଆଜି ସବୁ ଦେଖା ହବ ତମର। ୟେସ୍, ତ ଏଠି ଦେଖ ତାପରେ କ'ଣ ଦେଇଛି? India the unemployment rate in rural areas decline to 2.4% from 5.3%। ବୁଝିହେଲା? ତ ସେ କହିଛି ଯେହେତୁ ଏଠି ଆମର କୋଉ କୋଉ ଜାଗାରେ, ଏଠି ଟୋଟାଲ ଉପରେ ଇଣ୍ଡିଆର ଅନଏମ୍ପ୍ଲୟମେଣ୍ଟ ରେଟ୍ କହିଛି, ତାପରେ ରୁରାଲ ଏରିଆର କହିଛି, ତାପରେ କ'ଣ କହିଛି? The youth unemployment rate decline to 10% from 17.8%, 17.8% ରୁ 10% କୁ ଆମର କମିଛି। ତ ବେସିକାଲି ସେ କହିବାକୁ ଚାହୁଁଛି କି ଯାହା ବି ହେଲେ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍ଟା କମିଛି ପ୍ରିଭିୟସ୍ ଇୟର ଅପେକ୍ଷା, 2022-23 କୁ ଆମର କମିଛି 17-18 ଅପେକ୍ଷା। ବୁଝିହେଲା? ତ ତାକୁ ତିନିଟାଙ୍କ ଜିନିଷ ସେ ମେନସନ କରିଛି। ଯେତିକି ମାର୍କ ଥିବ ସିମ୍ପଲ ୱାନ୍ ଲାଇନରେ ତମେ ଲେଖି ଲେଖି ଚାଲିବ, ଯେତେ ପଏଣ୍ଟ ୱାଇଜ ଲେଖିବ ଆନ୍ସର ବି ଆହୁରି ସୁନ୍ଦର। ଓକେ, ଯେତେବେଳେ ଲମ୍ବା କ୍ୱେଶ୍ଚନ ଆସିବ ତାକୁ ଆମେ ପାର୍ଟ ପାର୍ଟ କରି କେମିତି ପଢିବା ତାକୁ ମୁଁ ଆଗକୁ ବତେଇବି। ନେକ୍ସଟ ଦେଖ, answer in one word each, one liner ରହିଲା, ପୁଣି ଏମିତି ବି ପଚାରିପାରେ, ସେଇ ଟାଇପର କ୍ୱେଶ୍ଚନ ଦେଖ କେମିତି ୱେରେ ପଚାରି ପାରିବ କ୍ୱେଶ୍ଚନ ତାକୁ ମୁଁ ଲେଖିଛି। ହେଲା, ୱାନ୍ ୱାର୍ଡ ଇଚ୍ କଥା କହିଛି, ତ ୱାନ୍ ୱାର୍ଡରେ କ'ଣ ହବ ତାହେଲେ? ହଁ, ନାଇଁ, ପିଡିଏଫ୍ ରେ ମିଳିଯିବ। ଯେଉଁମାନେ ପେଡ୍ ବ୍ୟାଚ୍ କ୍ଲାସ୍ କଥା କହୁଛ, ପେଡ୍ ବ୍ୟାଚ୍ରେ ଆପ୍ରେ ମିଳିଯିବ, ତା ପାଇଁ ବି ଚିନ୍ତା ନାହିଁ, ହେଲା, ଆପ୍ରୁ ମିଳିଯିବ ଏଟା। କିନ୍ତୁ ଏବେ ପାଇଁ ଯେଉଁ କ୍ଲାସ୍ କଥା କହୁଛି ଏଗୁଡ଼ାକ ଆମର ଆରାମସେ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ, ୟେସ୍, ତ ଏଠି କ'ଣ ଦେଇଛି? What is the main reason for labour migration in India? Directly କହିଛି ଲେବର ମାଇଗ୍ରେସନ ହେଉଛି କ'ଣ ପାଇଁ ଇଣ୍ଡିଆରେ, ଆନ୍ସର ହେଇଗଲା ପଭର୍ଟି, ହଁ କି ନାହିଁ? ତ ସେଇ ଯୋଉଟା ଆମେ କହିପାରିବା ଏକ୍ସଟ୍ରିମ୍ ଯୋଉଟା ହେଉଛି ପଭର୍ଟି ହେଲା କି ଲ୍ୟାକ୍ ଅଫ୍ ଏଜୁକେସନ, ଏଇସବୁ ଜିନିଷ କି lack of employment opportunities proper in rural areas, ହେଲା। ତ ବହୁତଟେ ପଏଣ୍ଟ ହବ, ଯଦି ସେ ତମକୁ ପଚାରୁଥିବ ତିନି ଚାରିଟା ପଏଣ୍ଟ, ତାହେଲେ ତମେ ଏଠି କ'ଣ ହେଉଛି ନା ଅଲଗା ପଏଣ୍ଟ ଗୁଡ଼ା ଲେଖିବ, ହେଲା। Lack of job opportunities in rural area, ହେଲା।
ଯେତିକି ଜବ୍ ଅପରଚ୍ୟୁନିଟି ସଫିସିଏଣ୍ଟ ରହିବନି, ତ ସେମାନେ କ'ଣ ହେଉଛି, ଯୋଉ ପୁଶ୍ ଆଉ ପୁଲ୍ ଫ୍ୟାକ୍ଟର ମୁଁ କାଲି ବତେଇଥିଲି, ସେମିତି ହିଁ ଆପେ ହବ। କିନ୍ତୁ ଏଗୁଡ଼ାକ ଆମେ ତିନି ଚାରିଟା ପଏଣ୍ଟରେ ଲେଖିପାରିବା ଯଦି ଅଧିକ ମାର୍କର କ୍ୱେଶ୍ଚିନ୍ ଥିବ। ସେ କହିଛି କେବଳ ୱାନ୍ ୱାର୍ଡରେ, ତ ୱାନ୍ ୱାର୍ଡ ବୋଲି ମେନ୍ ହେଉଛି ମୁଁ ପଭର୍ଟି କହିଲି। କ୍ଲିୟର ହେଲା? ୟେସ୍। ଆଉ କ'ଣ କହୁଛ? Lack of quality education, okay. ଆଉ ମାନେ କ'ଣ ହେଲା? ୟେସ୍, କରେକ୍ଟ। ଯାହା ଲାଗୁଛି ପଏଣ୍ଟ ତମେ ସେୟାର କରିପାରିବ, ଯୋଉଟା ବେଲେ ହେଇପାରିବ, ହେଲା। କେବଳ ୱାନ୍ ୱାର୍ଡ କହିଛି ବୋଲି ମୁଁ ପଭର୍ଟି ଲେଖିଛି। ବିଭିନ୍ନ ପ୍ରକାର ଆନ୍ସର ଡାଇନାମିକ ରହିବା ଦରକାର। All are welcome. Okay, yes. ଦେଖ ପିଲେ, ଯୋଉଟା ଏବେ ଏଠି ୟୁଟ୍ୟୁବ ଚ୍ୟାନେଲରେ କ୍ଲାସ୍ ଚାଲିଛି, ସେଗୁଡ଼ା ତ ଆରାମସେ ତମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ତା ପାଇଁ ଚିନ୍ତା କରିବାର ନାହିଁ। ଓକେ, ୟେସ୍। ନେକ୍ସଟ ଦେଖ, which state in India is known for the highest number of labour migrants? ଦେଖୁଛ, ଏଠି ଆମର ଇଣ୍ଡିଆରେ ସବୁଠୁ highest number of labour migrants କୋଉଠୁ ଆସିଛି? ଆନ୍ସର ହେଇଗଲା ଓଡ଼ିଶା। ବୁଝିହେଲା? ତ ଡେଫିନେଟଲି ଜାଣିବାକୁ ପଡ଼ିବ, ଯଦି ଓଡ଼ିଶା ହେଉଛି ମାନେ ଓଡ଼ିଶାରୁ ତମେ ଏକ୍ସପେକ୍ଟ କରିପାରିବ। ମୁଁ ବତେଇଥିଲି ଇଣ୍ଡିଆନ୍ ଇକୋନୋମିରୁ ତମକୁ କ୍ୱେଶ୍ଚିନ୍ ଆସୁଛି ବହୁତ ସାରା ଟପିକରୁ, କ'ଣ ଓଡ଼ିଶାରୁ ଆସୁଛି, ହେଲା। ଓଡ଼ିଶାରୁ ମୁଁ ବତେଇଥିଲି କି ନାଇଁ କାଲି PYQ ରେ କି ଓଡ଼ିଶା ସ୍ପେସିଫିକ୍ କେମିତି ଆମର ମାଇଗ୍ରେସନ ଅଫ୍ ଲେବରରୁ ଆସୁଛି, ପଭର୍ଟି ଉପରେ ଆସୁଛି, ଅନଏମ୍ପ୍ଲୟମେଣ୍ଟରୁ ଆସୁଛି ଆଣ୍ଡ ଗଭର୍ଣ୍ଣମେଣ୍ଟ କ'ଣ ଇନିସିଏଟିଭ୍ ନେଇଛି ତା ଉପରେ ବି ଆସୁଛି। ତ ଏଠି କ'ଣ ହେଲା? ତାପରେ ଦେଖ, what percentage of Odisha's population migrant labourers? ଯଦି ପଚାରିଲା ଓଡ଼ିଶାର ସବୁଠୁ ହାଇଏଷ୍ଟ ପରସେଣ୍ଟେଜ ରହୁଛି, ତାହେଲେ କେତେ ଅଛି? ଲେଖିଲା କେତେ? 20ରୁ 25%। କ୍ଲିୟର ହେଇଗଲା? ୟେସ୍। ତାପରେ ଦେଖିବା ନେକ୍ସଟ କ'ଣ ଅଛି। Define pull factor, push factor, brain drain with respect to labor migration. ତ labor migration ହଉଛି ତମର ଟପିକ, ତମେ ଜାଣିଲ, ତା ରେସ୍ପେକ୍ଟରେ ତମକୁ ଏଇ ସବୁ ଡେଫିନେସନ ଗୁଡ଼ା ଲେଖିବାର ଅଛି। ମୁଁ ଏଠି ଲେଖିଛି 1 into 3 mark, ମାନେ କ'ଣ 3 ମାର୍କର କ୍ୱେଶ୍ଚିନ୍ ଏଟା ହେଲାଣି, କିନ୍ତୁ ଇଚ୍ ହଉଛି କ'ଣ 1 1 ମାର୍କର। ଓକେ, ଯେତିକି ସ୍ପେସ୍ ଦେଇଥିବ ତା ଭିତରେ ତମକୁ ଲେଖିବାର ଅଛି। ତ ସେଇଟା ସଫିସିଏଣ୍ଟ ମକ୍ ପ୍ରାକ୍ଟିସ କଲେ ହିଁ ପେଡ୍ ବ୍ୟାଚ୍ରେ ତମର କ'ଣ ହବ, ଅଭ୍ୟାସ ହେଇଥିବ। ଏଇ ଜିନିଷ ତମେ ଜାଣିଥିବ, କିନ୍ତୁ ଯେପର୍ଯ୍ୟନ୍ତ ଲେଖା ସଫିସିଏଣ୍ଟ ପ୍ରାକ୍ଟିସ କରିବନି, ସେଇଠି ସ୍ପେସ୍ରେ ତମକୁ ଭରିବାକୁ କଷ୍ଟ ହବ। ବୁଝିହେଲା? ୟେସ୍। ତାପରେ କ'ଣ ହଉଛି? ଦାଦନର ଓଡ଼ିଶା ଫାର୍ଷ୍ଟ କହୁଛ ନାଇଁ କି? ଆଚ୍ଛା, ଠିକ ଅଛି, ଠିକ ଅଛି। ନେକ୍ସଟ ଦେଖ, ଏଠି ପୁଲ୍ ଫ୍ୟାକ୍ଟର ମାନେ କ'ଣ? They attract migrants to a new location, include higher wages, better working condition and improved living standard. ତା ମାନେ କ'ଣ? ବେସିକାଲି ଆମର ହଉଛି କ'ଣ, ସିଟି ଲାଇଫ କଥା ସେ କହୁଛି। କ'ଣ ହଉଛି ଏଠି ହେଇଗଲା ପୁଲ୍ ଫ୍ୟାକ୍ଟର, ଯୋଉଟା କି ତମକୁ ଖିଞ୍ଚେ ଖିଞ୍ଚେ ତେରି ଓର ଯେମିତି ଆମେ କହୁଛେ। ତ ପୁଲ୍ ଫ୍ୟାକ୍ଟର ମାନେ ଟାଣିକି ତମକୁ ଆପେ କ'ଣ ହଉଛି, ସେ ନେଇଯାଉଛି ସହରକୁ। କାରଣ ତମର କ'ଣ ହଉଛି ନା ନିଜର ସେଇ ସିଚୁଏସନରେ ରୁରାଲ ଇଣ୍ଡିଆରେ କ'ଣ ହଉଛି ନା ହାୟର ୱେଜେସର ସିଷ୍ଟମ ନାହିଁ, ବେଟର ୱାର୍କିଂ କଣ୍ଡିସନ ନାହିଁ, ତମର ବେଟର ଇମ୍ପ୍ରୁଭିଂ ଲିଭିଂ ଷ୍ଟାଣ୍ଡାର୍ଡ ବି ନାହିଁ। ତ ଆପେ ତମେ କ'ଣ କରୁଛ ନା ବେଟର ଅପରଚ୍ୟୁନିଟି ପାଇଁ ସିଟି ଲାଇଫକୁ ଯାଉଛ। ନେକ୍ସଟ ତାପରେ ଦେଖିବ ପୁଶ୍ ଫ୍ୟାକ୍ଟର। ପୁଶ୍ ମାନେ କ'ଣ? ତମେ ଆପେ ଠେଲି ହେଇକି ଯାଉଛ। କାହିଁକି? Because ଏଠି ସିଚୁଏସନ ଖରାପ ଅଛି। ପୁଲ୍ ମାନେ ଟାଣି ହଉଛ, ଆଟ୍ରାକ୍ଟ ହଉଛ, କିନ୍ତୁ ପୁଶ୍ ମାନେ ଏଠି ଖରାପ ଅଛି ବୋଲି ତମେ ଏଠୁ କେତେ ଜଲ୍ଦି ବାହାରିବ ସେଇ ଜିନିଷ ଚିନ୍ତା କରୁଛ। ବୁଝିହେଲା? ୟେସ୍। ତେଣୁ ପୁଶ୍ ରେ ହେଲା they drive migrants away from their original location, include poverty, political instability, limited job opportunity. ଏଥିରେ ତମେ ଯାହା ବି ପଏଣ୍ଟ ଦେଇପାରିବ। ମୁଁ ଏଠି ଦି ତିନିଟା ପଏଣ୍ଟ ଦେଇଛି, ତମକୁ ଏକ୍ସାମ୍ପଲ ଦଉଛି, ଏଥିରେ ତମେ କିଛି ବି ମେନସନ କରିପାରିବ। ବୁଝିହେଲା? ଏଠି କାରଣ ସେ ଡେଫିନେସନ ପଚାରିଛି। ତାପରେ ଦେଖିବା ବ୍ରେନ୍ ଡ୍ରେନ୍। କହିଥିଲି ଏବେ ବ୍ରେନ୍ ଡ୍ରେନ୍ କ'ଣ? This phenomenon occurs when highly skilled workers emigrate from their home country to another country, leading to a loss of talent and expertise in their home country. ଯୋଉଟା କି ଆମେ ଜାଣିଛୁ, ଆମେ ଦାଦାଭାଇ ନାରୋଜୀଙ୍କ ଟାଇମରୁ ଦେଖୁଛେ ବ୍ରେନ୍ ଡ୍ରେନ୍ କନସେପ୍ଟ ସେ ହିଁ ଦେଇଥିଲେ। ତ ପିଲେ ଦେଖ ଗୋଟେ ଜିନିଷ, ଯଦି ବ୍ରେନ୍ ଡ୍ରେନ୍ ଉପରେ ତମକୁ ଯଦି ଏଠି ପଚାରିଦେଲା, 3 ମାର୍କର କ୍ୱେଶ୍ଚିନ୍ ପଚାରିଦେଲା, ତାହେଲେ ତମେ କ'ଣ କରିବ? ଏଠି ତାର ଡେଫିନେସନ ଲେଖିବ, ଡେଫିନେସନ ପରେ କ'ଣ ଅଛି କରେଣ୍ଟ ସିନାରିଓ ଇଣ୍ଡିଆର ତାକୁ ଲେଖିବ। ତାପରେ ତମେ କ'ଣ ଯଦି କିଛି ନ ପାଇବ, ସେଠି କ'ଣ ଏକ୍ସଟ୍ରା ଦାଦାଭାଇ ନାରୋଜୀଙ୍କର ବ୍ରେନ୍ ଡ୍ରେନ୍ର ଗୋଟେ ମାନେ କୋଟ୍ ବି ତମେ ପକେଇ ପାରିବ କି ଲେଖିପାରିବ, ସେଟା କୋଉଠୁ ସେ ଟର୍ମଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା। ବୁଝିପାରୁଛ? ଆନ୍ସର ଲେଖିବାର ଶୈଳୀ ମୁଁ ବତଉଛି। ସେଇ ସେମ୍ ଟପିକକୁ ଯଦି 1 ମାର୍କରେ ପଚାରିବ କେମିତି ଲେଖିବ, 2 ମାର୍କରେ ପଚାରିଲେ କେମିତି ଲେଖିବ ଆଣ୍ଡ 3 ମାର୍କରେ ପଚାରିଲେ କେମିତି ଲେଖିବ। କ୍ଲିୟର ହେଲା? ୟେସ୍। ଓକେ, ନେକ୍ସଟ ଦେଖିବା, what are the consequences of labor migration on the Indian economy and society? Consequences କଥା ପଚାରୁଛି, କେତେ ମାର୍କ ଅଛି? 2 ମାର୍କ ଅଛି। 2 ମାର୍କ ଅଛି ମାନେ 2ଟା ପଏଣ୍ଟ ଲେଖିବ, ହେଲା। ଆଚ୍ଛା, ତ କନସିକ୍ୱେନ୍ସରେ କ'ଣ ଦେବ ତ ଲେବର ମାଇଗ୍ରେସନର? ସେ ଲେଖିଲା ଏଠି ତାର ହଉଛି ବୋଥ ପଜିଟିଭ ଆଉ ନେଗେଟିଭ କନସିକ୍ୱେନ୍ସ। ଦୁଇଟା ପଏଣ୍ଟ କନସିକ୍ୱେନ୍ସରେ କହିଛି, ଗୋଟେ ପଜିଟିଭ ଗୋଟେ ନେଗେଟିଭ ଲେଖିବ, କାମ ସରିଗଲା, ହେଇଯିବ ଇଜି, ହଁ କି ନାଇଁ? ଆଚ୍ଛା, ତ ଦେଖ ଏଠି କ'ଣ ଲେଖା ହେଇଛି, positive impact, they include increased remittances, improved standard of living and reduced poverty. ହେଲା, ଯେତେବେଳେ ବାହାରକୁ ଯାଉଛ ଅବଭିୟସଲି ଆମେ ଜାଣିଛୁ ରେମିଟାନ୍ସ କଥା ସମସ୍ତେ ଜାଣିଥିବ, ଇଣ୍ଡିଆର ସବୁଠୁ ହାଇଏଷ୍ଟ ରେମିଟାନ୍ସ ରେଟ୍ ରୁହେ, ରହୁଛି ବି, ଏଇ ବର୍ଷ ବି ଆମର ଅଧିକ ଅଛି। ତ ତମେ ଏଇଠି ସେ ରିପୋର୍ଟ ବି ଲେଖିପାରିବ, ହେଲା। ଏଇଠି ଯୋଉ ଜିନିଷ ଲେଖିଲ ପଜିଟିଭ ଇମ୍ପାକ୍ଟରେ, ଏଇଠି ତମେ ଏକ୍ସାମ୍ପଲ ବି ସେ ରିପୋର୍ଟ ଦେଇପାରିବ କି କରେଣ୍ଟ ଆମର ଇଣ୍ଡିଆର କେତେ ଅଛି ରେମିଟାନ୍ସ ରେଟ୍, ହେଲା। ଯେହେତୁ ରିପୋର୍ଟରେ ବାହାରିଛି ହାଇଏଷ୍ଟ ଅଛି ଇଣ୍ଡିଆର, ତାକୁ ତମେ ଏଠି ମେନସନ କରିପାରିବ। ବୁଝିହେଲା? ତାପରେ ଆସୁଛି improved standard of living and reduce poverty. ତ ବହୁତଟେ ଜିନିଷରେ ଇମ୍ପ୍ରୁଭମେଣ୍ଟ ହେଇଯିବ। ତେଣୁ ସମସ୍ତର କ'ଣ ହଉଛି, ଗୋଟେ ପ୍ରୋଜ ଅଛି ଆଉ କନ୍ସ ଅଛି, ତେଣୁ ପଜିଟିଭ ଇମ୍ପାକ୍ଟରେ ଏଟା ଯିବ। ଓକେ, ୟେସ୍। ଆଉ କ'ଣ କହୁଛ? ମିସିଂ କହୁଛ employment, labour market, rural development, social welfare, labour management, migrant ଯାହା ଅଛି, ହେଲା, ଯୋଉ ବି ମାନେ ଜିନିଷ ବିଷୟରେ ତମେ ଜାଣିଛ, ମେନସନ କରିବାକୁ ଯେତିକି ୱାର୍ଡ ଲିମିଟ୍ ଦେଇଥିବ ସେଇ ହିସାବରେ କରିବ। ଏଠି 2 ମାର୍କର ଅଛି ବୋଲି ସିଧା ଟୁ the point ଲେଖୁଛ ଆନ୍ସର, 2 ଲାଇନ୍ ଲେଖିଲ, 2ଟା ପଏଣ୍ଟ ସରିଲା କଥା। 4 ମାର୍କର କ୍ରିଟିକାଲି ଆନାଲିସିସ୍ ଯଦି କହିଥାନ୍ତା ତାହେଲେ ତମେ ସେଠି କ'ଣ ପୁରା ଡିଟେଲରେ ଲେଖିବ। ଓକେ, ୟେସ୍, ଆଉ କ'ଣ ଅଛି? ନେକ୍ସଟ ହେଉଛି ନେଗେଟିଭ ଇମ୍ପାକ୍ଟ। ନେଗେଟିଭରେ କ'ଣ ଯାଉଛି? They include brain drain, strain on urban infrastructure and social and cultural disintegration of families. ତ ଆଜିକା ଟାଇମରେ ଆମର ଯୋଉଟା ହେଇଯାଉଛି କ'ଣ, ଯେତିକି ଗ୍ଲୋବାଲାଇଜେସନ ହେଉଛି ଆଟ୍ the same time ଆମର କ'ଣ ହେଉଛି, ନ୍ୟୁକ୍ଲିୟର ଫ୍ୟାମିଲି ସିଷ୍ଟମ ଆସିଯାଉଛି, ସମସ୍ତେ ସେତିକି ଏତିକି ଅଲଗା ହେଇକି ଦୂରେଇ ଯାଉଛନ୍ତି, ଛୋଟ ଛୋଟ ଫ୍ୟାମିଲି ହେଇଯାଉଛି। ତେଣୁ ନେଗେଟିଭ ଇମ୍ପାକ୍ଟରେ କ'ଣ ବ୍ରେନ୍ ଡ୍ରେନ୍ ହେଲା ମାନେ ସବୁ ବାହାରକୁ ଯାଉଛନ୍ତି ମ୍ୟାକ୍ସିମମ୍ ଲୋକ, ବୁଝିହେଲା? ତ ସେଇ କଲଚରାଲି ବି ତମେ ସେଇ ଜିନିଷ ଲେଖିପାରିବ। ଆଣ୍ଡ ଅବଭିୟସଲି ଆମ ନିଜ କଣ୍ଟ୍ରିର ବେଶୀ ଡେଭଲପମେଣ୍ଟ ହବନି ଯାହା ବି ହେଲେ, ହେଲା, ମେଜରିଟି ଜିନିଷ ବାହାରକୁ ଯାଉଛି, ରିସୋର୍ସେସଟା ଆମର ବାହାରକୁ ଯାଉଛି, ତ ସେଇ ସେନ୍ସରେ ଆମେ ଲେଖିପାରିବା। ଓକେ, ନେକ୍ସଟ ଦେଖ, ଫାଇନାଲି ଗୋଟେ ଲେଖିଦେଲା, moreover migrant workers often face exploitation and poor working condition, highlighting the need for effective policies to protect their rights. ହେଲା, ଏଇ ଯୋଉ ଜିନିଷ ଲେଖିଲା ଏଇଟା ତମେ ନେଗେଟିଭରେ ବି ଲେଖିପାରିବ। ଯେତେବେଳେ ବାହାର କଣ୍ଟ୍ରିରେ କିଛି ଗୋଟେ ସଡନ୍ କ'ଣ ହଉଛି, ତମର ଏପିଡେମିକ୍ ଆସିଗଲା, କିଛି ଗୋଟେ ଡିଜାଷ୍ଟର ଆସିଗଲା, ଯାହା ବି ହଉ, ଅଲ୍ଟିମେଟଲି ଆମ କଣ୍ଟ୍ରି ସବୁବେଳେ କ'ଣ ହଉଛି ରେଡି ରହିବ ଅବଭିୟସଲି ନିଜ ଲୋକଙ୍କୁ ପୁଣି କେମିତି ବାପସ ଆଣିବା ପାଇଁ। ଆଉ ମୋଷ୍ଟଲି ସେମାନେ ଲେବର ମାନେ ଯେଉଁମାନେ ମାଇଗ୍ରାଣ୍ଟ ଲେବର୍ସ ଥାନ୍ତି ତାଙ୍କମାନଙ୍କୁ ଆଣିବା ପାଇଁ ବି କଷ୍ଟ ହୁଏ। ବାହାରେ ତ ବହୁତ ଲୋକ ରୁହନ୍ତି, କିନ୍ତୁ ସେଇ ଜିନିଷଟା ବି ଆମର ଗୋଟେ ଫ୍ୟାକ୍ଟର ରୁହେ, ହେଲା, ବୁଝିପାରୁଛ? ନେଗେଟିଭ ପଏଣ୍ଟରେ ତାକୁ ବି ତମେ ଆଡ୍ କରିପାରିବ। ୟେସ୍, ଆଚ୍ଛା ଠିକ ଅଛି। ଏସ୍କେଆର୍ ଆଫେୟାର୍ସ ତମେ କହୁଛ, ଯୋଉଟା ବି ଭ୍ୟାଲ୍ୟୁ ଜାଣିଛ ନା, ସାଇଡ୍ ଯଦି ଭ୍ୟାଲ୍ୟୁ ଲେଖିଦଉଛ ବହୁତ ସୁନ୍ଦର, ହେଲା। ତମେ 2 ମାର୍କ 3 ମାର୍କ 3 ମାର୍କ ତ ଆରାମସେ ଲେଖି ହିଁ ପାରିବ, ହେଲା। ଦେନ୍ ଦେଖ next, what are the objectives of MGNREGA Act 2005? ଦେଖ 3 ମାର୍କ ଅଛି, ଡାଇରେକ୍ଟଲି ଅବଜେକ୍ଟିଭ ପଚାରିଛି। ଯଦି ପିଲେ 3 ମାର୍କରେ କ୍ୱେଶ୍ଚନ ପଚାରୁଛି ମାନେ ଅବଜେକ୍ଟିଭ ମାନେ ତିନିଟା ଅବଜେକ୍ଟିଭ, ତମେ ତିନିଟା ପଏଣ୍ଟ ଲେଖିଲେ ତ ମାର୍କ ମିଳିବ ନା। ତ MGNREGA Act କ'ଣ ଦେଖିଲା? Mahatma Gandhi National Rural Employment Guarantee Act, full form ଲେଖିଦେଲେ ତାର ଡେଫିନେସନ ବି ତମେ ଲେଖିପାରିବ। ତାପରେ ଡିରେକ୍ଟଲି ଦେଇଛି ତିନିଟା objective, provide 100 days of guaranteed wage employment to rural unskilled labour, ହେଲା, କୋଉଠି ଦଉଛି କାହାକୁ ଦଉଛି ତାକୁ ଲେଖିଲ। ଦେନ୍ ହଉଛି ଇନକ୍ରିଜେସ୍ ଇକୋନୋମିକ ସିକ୍ୟୁରିଟି, ହେଲା, ଇକୋନୋମିକ ଦଉଛି ସୋସିଆଲ ସିକ୍ୟୁରିଟି ଦିଟାଙ୍କ ମେନସନ କରିପାରିବ। ଦେନ୍ ହଉଛି decreases migration of labour from rural to urban areas. ଏଇ ଜିନିଷ କଲାଠୁ ଅଟୋମେଟିକାଲି କ'ଣ ହଉଛି ନା ରୁରାଲ ଇକୋନୋମିକ ଡେଭଲପମେଣ୍ଟଟା ବଢିବ ଆଣ୍ଡ ଆମର କ'ଣ ହଉଛି ନା ସେଇ ଯୋଉ ଜିନିଷଟା ମାଇଗ୍ରେସନ ଅଫ ଲେବର ହଉଥିଲା ସେଟା ବି ଆମର କମିଯିବ। କ୍ଲିୟର ହେଲା? ୟେସ୍, ଓକେ ଓକେ, ଠିକ ଅଛି। ନେକ୍ସଟ ଦେଖିବା। ଏବେ ଦେଖ ଲଙ୍ଗ ଡେସ୍କ୍ରିପ୍ଟିଭ ଟାଇପ କ୍ୱେଶ୍ଚନ ଯୋଉଟା କି ତମର 4 ମାର୍କର ରହୁଛି, ହେଲା, ମାନେ କେତେ 130 ୱାର୍ଡସର PYQ ରେ ଆମେ ଦେଖିଦେଲୁ ଆସୁଛି, କିନ୍ତୁ ତମକୁ 150 ରୁ 200 ୱାର୍ଡସ୍ ବି ଆସିପାରେ, 100 ୱାର୍ଡର ବି ଆସିପାରେ, କହିପାରିବନି, ହେଲା। ତ ଏବେ ଆମେ 4 ମାର୍କର 130 ୱାର୍ଡସର ଆସିଛି, ସେଇଟାକୁ ନେଇକି ଚାଲୁଛେ। ଆଣ୍ଡ ମୁଁ ଏଠି ଏକ୍ସଟ୍ରା ଖାଲି 150 ରୁ 200 ମେନସନ କରିକି ଅଛି, ଇନ୍ କେସ୍ ଟିକେ ଅଧିକ ଲେଖିବାକୁ ପଡ଼ିଲା ସେଇ ହିସାବରେ ଦେଖିବା। ଓକେ, ଠିକ ଅଛି, ଠିକ ଅଛି। ଓକେ ପିଲେ, ଯୋଉମାନେ ବି ଲାଇଭ୍ ଅଛ ସମସ୍ତେ ଟିକେ ଟିକେ ଲାଇକ୍ କରିଦିଅ, ସେୟାର ଡେଫିନେଟଲି କରିଦିଅ। କ୍ଲାସ୍ ଆମକୁ ଆଜି ଦେଖିବାର ଅଛି, ତମେ ଯୋଉଠି ବି ଯାହା ବି ଡାଉଟ୍ ଆସୁଛି, ଯାହା ବି ଦରକାର, ସବୁ ଜିନିଷରେ ଇମ୍ପ୍ରୁଭମେଣ୍ଟ କରାହବ, ତମେ ବାସ୍ ମତେ କହିବାର ଅଛି। ଓକେ, ଆଣ୍ଡ ନମ୍ବରକୁ ମନେ ରଖିଥିବ ଡେଫିନେଟଲି, ହେଲା, ଯୋଉ ନମ୍ବରଟା ମୁଁ ବାରମ୍ବାର କହୁଛି 6371424292। ଓକେ, ୟେସ୍, କ'ଣ କ୍ୱେଶ୍ଚନ ଅଛି? Explain the different types of unemployment and their causes. Also discuss the consequences of unemployment on the economy and individual. ତ ଦେଖ କ୍ୱେଶ୍ଚନ କୁ ପାର୍ଟ ପାର୍ଟ କରିବ, ହେଲା। Explain the different types of unemployment and their causes, ହେଲା, ଡିଫରେଣ୍ଟ ଟାଇପ୍ସ ହେଲା ଗୋଟେ ପାର୍ଟ, କଜେସ୍ ହେଲା ଗୋଟେ ପାର୍ଟ, discuss the consequences ଦେଇଛି ଥର୍ଡ ପାର୍ଟ ହେଲା of unemployment on the economy and individual. ବୁଝିହେଲା? ତ କ୍ୱେଶ୍ଚନ କୁ ଯେତେବେଳେ ତିନି ଭାଗରେ ବିଭକ୍ତ କରୁଛ ତମକୁ ଆହୁରି ଇଜି ହବ, ତାକୁ ସେଇ ଅନୁସାରେ ମାର୍କ ହିସାବରେ ତମେ ପାର୍ଟ ପାର୍ଟ କରିକି ଲେଖିପାରିବ। ବୁଝିହେଲା? Good morning, yes, good morning Mohan, ହଁ ପ୍ରଭାତୀ, ୟେସ୍, ଓକେ ଓକେ, ଠିକ ଅଛି, ଠିକ ଅଛି। ଯେଉଁମାନେ ଏପାଳି ଫର୍ଷ୍ଟ ଟାଇମ୍ ଦଉଛ ଡେଫିନେଟଲି ତମକୁ ଟିକେ ଭଲସେ ଦେଖିବାର ଅଛି, ଖାଲି ପଢ଼ିଲେ ତ ହବନି, ଲେଖା ପ୍ରାକ୍ଟିସ୍ ଦରକାର, ସେଥିପାଇଁ ହିଁ ମକ୍ଟା ପ୍ରାକ୍ଟିସ୍ ଦରକାର, ବୁଝିହେଲା? ଦେଖ ଫର୍ଷ୍ଟ କ'ଣ ଲେଖା ହେଇଛି? ଫର୍ଷ୍ଟ ଆମେ ଦେଖ ଯେତେବେଳେ ଲେଖା ହେଇଛି explain different types of unemployment, ତାହେଲେ ଅନଏମ୍ପ୍ଲୟମେଣ୍ଟର ଡେଫିନେସନ ଲେଖିବା ଆଗ। ତ unemployment refers to the situation where people are able and willing to work but are unable to find employment. ତ ସେମାନଙ୍କ ପାଖରେ ସବୁ ଜିନିଷ ଅଛି କିନ୍ତୁ ସେମାନେ ଚାକିରି ପାଉନାହାନ୍ତି, ହେଲା। ତ ଅନଏମ୍ପ୍ଲୟମେଣ୍ଟର ପୁରା ପିଓର ଡେଫିନେସନ ତମେ ଆଗ ଲେଖିଲ। ତାପରେ କ'ଣ ଲେଖିବ? ଡିଫରେଣ୍ଟ ଟାଇପ୍ସ ପଚାରିଛି, ତ ଡିଫରେଣ୍ଟ ଟାଇପ୍ସକୁ ଯିବା। Three main types of unemployment କ'ଣ କ'ଣ ଅଛି? ଫର୍ଷ୍ଟ ହେଲା ଫ୍ରିକ୍ସନାଲ, ତାପରେ ଷ୍ଟ୍ରକ୍ଚରାଲ, ତାପରେ ସାଇକ୍ଲିକାଲ। ପିଲେ ଦେଖ ତିନିଟା ମେନ୍ ଟାଇପ୍ର ଅଛି ବୋଲି ଆମେ ଲେଖିଲୁ, ବହୁତ ଟାଇପ୍ର ଅନଏମ୍ପ୍ଲୟମେଣ୍ଟ ଆସିପାରିବ କିନ୍ତୁ ତିନିଟା ମେନ୍। ଫର୍ଷ୍ଟ ହେଉଛି frictional unemployment occurs due to the time it takes for workers to find new jobs or for the employers to find suitable candidate. Already frictionalଟା ଆମେ fill in the blanks ରେ ଗୋଟେ ୱାନ୍ ୱାର୍ଡରେ ଆମେ ଜାଣି ସାରିଲୁଣି, ତା ଛଡ଼ା ଏମିତି ବି ତମେ ଲେଖିବାକୁ ପଡ଼ିବ, ହେଲା।
ତ ଏଠି କ'ଣ ହେଲା? ଟାଇମ୍ ଯୋଉଟା ଦରକାର ହେଉଛି ଟୁ ମାନେ ଗୋଟେ ନୂଆ ଜବ୍ କାଢ଼ିବା ପାଇଁ। ଯେମିତି ସେ କହିଲା 6 ମାସ ଏଇଟା କରୁଛ, ଏଇଟା 5-4 ମାସ କରୁଛ, ତ ସେଇ ଟାଇପ୍ର କୌଣସି ଜିନିଷର ଷ୍ଟାବିଲିଟି ନାହିଁ। ତ ସେଠି ଆମେ ଦେଖିଲୁ ଫ୍ରିକ୍ସନାଲ। ତାପରେ ହେଉଛି ଷ୍ଟ୍ରକ୍ଚରାଲ। ଷ୍ଟ୍ରକ୍ଚରାଲ ମାନେ କ'ଣ? ଯୋଉଥିରେ କି ମିସମ୍ୟାଚ୍ ଥିବ, ଯୋଉଟା କି ମୁଁ ଏକ୍ସାମ୍ପଲ ଦେଲି ୟୁପି ବିହାରର ହେଲା, ନିଜର କ୍ୱାଲିଫିକେସନ କେତେ, କିନ୍ତୁ ସେମାନେ କୋଉ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, because sufficient ତମକୁ ତାଙ୍କ କ୍ୱାଲିଫିକେସନ ହିସାବରେ ଜବ୍ ମିଳୁନାହିଁ। ବୁଝିହେଲା? Yes, Okay, thank you, thank you. ଠିକ୍ ଅଛି, ଠିକ୍ ଅଛି। ତ ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କଥା କୁହାଲା। ତାପରେ ଦେଖ ସାଇକ୍ଲିକାଲ। ସାଇକ୍ଲିକାଲ ମାନେ କ'ଣ? It is caused by changes in the business cycle such as recession. ଯଦି ତମର ମାର୍କେଟରେ ଡାଉନଫଲ୍ ଚାଲିଛି, ମାର୍କେଟରେ ରିସେସନ ଚାଲିଛି, ସେଇ ଟାଇମରେ ତମର କିଛି ତମ ହାତରେ କିଛି ନାହିଁ। ଇଣ୍ଡଷ୍ଟ୍ରି ଯଦି ପୁରା ଡାଉନ ପଡ଼ିଛି, ତ ସେଇ ଟାଇମରେ ତମର କ'ଣ ହଉଛି ନା ଚାକିରି ପୁରା ଉବୁଟୁବୁ ଅବସ୍ଥାରେ। ତ ସେଇ ଟାଇମଟା ହଉଛି କ'ଣ? ସାଇକ୍ଲିକାଲ ଅନଏମ୍ପ୍ଲୟମେଣ୍ଟ ତମର ରହିବ। ବୁଝିହେଲା? ତ ତିନିଟା ଟାଇପର ମେନ୍ ହଉଛି ତମର ଅନଏମ୍ପ୍ଲୟମେଣ୍ଟ ଅଛି, କିନ୍ତୁ ଆମର ଆହୁରି ବି ବିଭିନ୍ନ ପ୍ରକାର ରହିପାରିବ, ଡିପେଣ୍ଡ କରୁଛି କ୍ୱେଶ୍ଚିନ୍ କ'ଣ ପଚାରିଛି ତମକୁ। କ୍ୱେଶ୍ଚିନ୍ରେ ମୁଁ ଦେଖ ଦେଖେଇଲି, କ୍ୱେଶ୍ଚିନ୍ ତିନିଟା ଭାଗରେ ବିଭକ୍ତ କରାହେଇଛି, 4 ମାର୍କ କ୍ୱେଶ୍ଚିନ୍। ତମେ ଏଠି ମାତ୍ର ତିନିଟା ହିଁ main different types of unemployment ଲେଖିବ। ଟାଇମ୍ ବେଶୀ ୱେଷ୍ଟ କରିବ ନାହିଁ, କାରଣ ଯେତିକି ସ୍ପେସ୍ ଦେଇଛି ତା ଭିତରେ ତମକୁ ଲେଖିବାର ଅଛି। ବୁଝିହେଲା? ତାପରେ ଆମେ ଯିବା କ'ଣ କନସିକ୍ୱେନ୍ସେସକୁ। ଟାଇପ୍ସ ହେଲା, କଜେସକୁ ଯିବା। କଜେସରେ କ'ଣ ଦେଇଛି? There are changes in technology, globalization and economic downturn ହେଲା। ତ କଜେସରେ କ'ଣ ଦେଇଛି? ଯେହେତୁ ଆମକୁ ଅଲଗା ସବୁ ଜିନିଷ ଲେଖିବାର ଅଛି, ତ ୟାକୁ ଆଉ ଏକ୍ସପ୍ଲେନ୍ କରାହେଇନି ହେଲା। ୱାନ୍ ୱାର୍ଡ ଲେଖିପାରିବ, ୱାନ୍ ଲାଇନ୍ ବି ବୁଝେଇ ପାରିବ, ନହେଲେ ନାହିଁ ବି ତୁମେ ଖାଲି ଏମିତି ଲେଖିଦେବ କ'ଣ କ'ଣ କଜେସ୍ ଅଛି, କ'ଣ କ'ଣ ହେଉଛି ନା ଚେଞ୍ଜ ଇନ୍ ଟେକ୍ନୋଲୋଜି ହେଉଛି, ଗ୍ଲୋବାଲାଇଜେସନ ହେଲା, ତାପରେ ଇକୋନୋମିକ ଡାଉନଟର୍ନ ବି ହେଉଛି। କେତେବେଳେ କ'ଣ ହବ କିଛି ଗ୍ୟାରେଣ୍ଟି ନାହିଁ। ନେକ୍ସଟ ଆସୁଛି କନସିକ୍ୱେନ୍ସେସ୍ ଅନ୍ the economy ହେଲା। ତ କନସିକ୍ୱେନ୍ସେସରେ କ'ଣ ହବ? Yes, good morning, good morning. ହଁ, ଦେଖ ଦେଖ, ଲାଇଭ୍ କ୍ଲାସ୍ ହେଉଛି ମାନେ ସେଟା ତମର ୟୁଟ୍ୟୁବରେ ଡେଫିନେଟଲି ଦେଖ, ଯୋଉଠି ବି ହେଉଛି, ଆପ୍ରେ ହଉ କି ତମର ୟୁଟ୍ୟୁବରେ ହଉ, ଲାଇଭ୍ କ୍ଲାସ୍ ଯୋଉଟା ବି ରହୁଛି ସେଟା ଆପେ ତମର ରେକର୍ଡେଡ୍ କ୍ଲାସ୍ରେ ବି ରହିବ। Don't worry, okay? Yes. Consequences ଦେଖ, this include reduced productivity, increased poverty and inequality, decreased economic growth, individuals suffer from reduced income, decreased self-esteem and poor mental and physical health. ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ ସେ ନେଇକିନା କରିଛି। ତମକୁ ଯଦି ଖାଲି କନସିକ୍ୱେନ୍ସେସ୍ ପଚାରିବ 4 ମାର୍କର ହେଲା, ମୁଁ କହୁଛି ଯଦି ଖାଲି ତମକୁ କନସିକ୍ୱେନ୍ସେସ୍ ପଚାରିବ 4 ମାର୍କର, ତାହେଲେ ତମେ ଏଇ ଯୋଉ ଲାଇନ୍ ଗୁଡ଼ା ମୁଁ ଲେଖିଲି ୟାକୁ ସବୁ ଗୁଡ଼ାକୁ ତମକୁ ବୁଝିବାକୁ ପଡ଼ିବ ହେଲା। ଯେମିତିକି ଏଠି decrease self esteem, poor mental health କଥା କହିଛି, ତ ଏଇଟା ହଉଛି କ'ଣ ତମର ପର୍ସନାଲ ୱେରେ କେମିତି ଆଫେକ୍ଟ କଲା ସେଟାକୁ ତମେ ଲେଖିବ, ସାଇକୋଲୋଜିକାଲ ଇମ୍ପାକ୍ଟ କ'ଣ ହେଲା। ତାପରେ ଏଠି ହଉଛି ଡିକ୍ରିଜ ଇକୋନୋମିକ ଗ୍ରୋଥ, ତ ଏଠି ଇକୋନୋମି ପର୍ସପେକ୍ଟିଭରେ ଗଲା। ତାପରେ ଲେଖା ହଉଛି ଏଠି ପ୍ରଡକ୍ଟିଭିଟି ପର୍ସପେକ୍ଟିଭରେ ଗଲା। ତାପରେ ପଭର୍ଟି କଥା କହିଛି, ଯୋଉଟା କି ତମର ସୋସିଆଲ ଇନସିକ୍ୟୁରିଟି ଆଉ ଇକୋନୋମିକ ଇନସିକ୍ୟୁରିଟିରେ ଆମର ପଳେଇ ଆସିଲା। ବୁଝିପାରୁଛ? ତ ଏଇ ହିସାବରେ ତମକୁ ଲେଖିବାକୁ ପଡ଼ିବ ହେଲା। ତ ଯଦି ତମେ ମେନ୍ ଜିନିଷ ଗୁଡ଼ା ଜାଣିଛ, ତାପରେ ତାକୁ ମାର୍କ ହିସାବରେ ତମେ ତାକୁ ଲମ୍ବେଇ ପାରିବ କି ଛୋଟ କରିପାରିବ। ବୁଝିହେଲା? ଓକେ, ନେକ୍ସଟ ଦେଖ, ଗଭର୍ଣ୍ଣମେଣ୍ଟ କେମିତି ଆଡ୍ରେସ୍ କରିବ ତାପରେ ସେ ପଚାରିଛି। ତ ଗଭର୍ଣ୍ଣମେଣ୍ଟ କେମିତି ଆଡ୍ରେସ୍ କରିବ? ଫିସ୍କାଲ ପଲିସି। ଫିସ୍କାଲ ପଲିସିରେ କେମିତି ନା like increasing government spending and reducing taxes ହେଲା। ତ ଏଇ ଟାଇପ୍ର ଜିନିଷରେ ସେ ଅବଭିୟସଲି ଟ୍ୟାକ୍ସକୁ କମେଇବା ଦରକାର ଆଣ୍ଡ ଗଭର୍ଣ୍ଣମେଣ୍ଟର ଅଧିକ ସ୍ପେଣ୍ଡିଂ ରହିବା ଦରକାର। ଏଇଟା ହେଲା ଫର୍ଷ୍ଟ। ନେକ୍ସଟ ଦେଖିବା ମନିଟାରୀ ପଲିସି, ଯୋଉଥିରେ କି ଲୋୟରିଂ ଇଣ୍ଟରେଷ୍ଟ ରେଟ୍ ହେଲା। ଆମେ ଆଗକୁ ପଢିବା ଡିଫରେଣ୍ଟ ଟାଇପ୍ର ଆମର ମନିଟାରୀ ପଲିସି କ'ଣ କ'ଣ ରହୁଛି, କେମିତି ଆମର କ'ଣ ହେଉଛି ନା ରେଟ୍ ଗୁଡ଼ା, ରେପୋ ରେଟ୍ ହେଲା, ଆମେ ଆଗକୁ ପଢିବା ସବୁ ଜିନିଷ। ଏଗୁଡ଼ା କେମିତି କମେଇଲେ ଆମର କ'ଣ ହେଉଛି ନା ଏଇ ଜିନିଷ ଗୁଡ଼ାକ ଆମେ ଟିକେ ଅନଏମ୍ପ୍ଲୟମେଣ୍ଟକୁ ଟିକେ କଣ୍ଟ୍ରୋଲରେ କରିପାରିବା। ନେକ୍ସଟ ହେଉଛି training and education program can help worker. ତ ଯୋଉଟା କି ନ୍ୟୁ ସ୍କିଲ୍ କଥା କହୁଛି, ସ୍କିଲ୍ ଡେଭଲପମେଣ୍ଟ କଥା କହୁଛି। ଏଥିରେ ଆମର ଏକ୍ସାମ୍ପଲରେ ଯେମିତି ଆମେ ଜାଣିଛୁ କ'ଣ ହେଲା, ସ୍କିଲ୍ ଓଡ଼ିଶା ଯେମିତି ଆମର ଥିଲା। ବୁଝିପାରିଲ? ୟେସ୍। ନେକ୍ସଟ ଦେଖିବା, additionally social safety nets such as unemployment benefits can provide support to those who are unemployed ହେଲା। ତ ସୋସିଆଲ ସେଫ୍ଟି ନେଟ୍ସ କଥା କହୁଛି, ଯେମିତିକି ଆମେ ଏମଜି ନରେଗା କଥା କହିଲୁ କି ଯାହା ବି ହେଲେ ଆମର ରିସେଣ୍ଟ ବି ତମର ଓଡ଼ିଶା ସରକାର ବି କରିଥିଲା, ଯୋଉ ବି ସ୍କିମ୍ ଗୋଟେ ରହିବ ଯେଉଁଥିରେ ଫିକ୍ସ ତମକୁ ଏତିକି ଆମାଉଣ୍ଟର ପଇସାଟା ତମର ଆକାଉଣ୍ଟରେ ଫିକ୍ସ ହେଇକି ରହିଲା, ତ ସେଥିରେ ତମେ କିଛି ବି କରିପାରିବ ହେଲା। ତ ସେଇ ଟାଇପ୍ର ଯେତେବେଳେ ସୋସିଆଲ ସିକ୍ୟୁରିଟି ରହିବ ନା, ଆପେ ତମକୁ ଗୋଟେ ଜିନିଷର ଗ୍ୟାରେଣ୍ଟି ରହିଲା ଆଣ୍ଡ ସମସ୍ତେ କ'ଣ ଭୁକା ଶୋଇବେନି, ଯେମିତି ସେଇ ଟାଇପ୍ର କହିପାରିବ। ତ ସେଇ ଜିନିଷ ବତେଇଛି। ନେକ୍ସଟ ଦେଖିବା, explain the current scenario of migration of labour in Odisha. ତ ଯେହେତୁ ଓଡ଼ିଶାର କ୍ୱେଶ୍ଚନ ଆସୁଛି, ତ ତମେ ଦେଖିଲ ହାଇଏଷ୍ଟ ଆମର ପରସେଣ୍ଟେଜର ମାଇଗ୍ରେସନ ଅଫ ଲେବର ଓଡ଼ିଶାରୁ ହେଉଛି ଇଣ୍ଡିଆ ଭିତରେ ହେଲା। ତ ସେଥିପାଇଁ ତମେ ଏଇ କ୍ୱେଶ୍ଚନ ଏକ୍ସପେକ୍ଟ କରିପାରିବ, କରେଣ୍ଟ ସିନାରିଓ କ'ଣ ଅଛି migration of labour in Odisha. ତ ସେ ବତେଇଛି ଆଗ, ଟିକେ ତମକୁ ଗପ ଲେଖିବାକୁ ପଡ଼ିବ ଆଗ ହେଲା। ଯେହେତୁ ଲମ୍ବାରେ ଅଛି ତ ତମକୁ ପାରାଗ୍ରାଫ ୱାଇଜ ଲେଖିଲେ ଭଲ। In recent years, Odisha has seen a significant rise in migration from 1.1 million in 2001 to 1.4 million in 2011. ତ ଏଟା ଗୋଟେ ରିପୋର୍ଟ ତମେ ଲେଖିଦେଲ, ତ ଅଟୋମେଟିକାଲି କ'ଣ ହଉଛି ନା ସେଇ ଜିନିଷର ଅଥେଣ୍ଟିସିଟି ବା ଭ୍ୟାଲ୍ୟୁ ବଢିଗଲା ହେଲା। Migration is predominantly male driven and serve as a crucial livelihood strategy for rural household. ଆମେ ଦେଖିଛୁ ନର୍ମାଲି କ'ଣ ହଉଛି ନା ଯେତେବେଳେ ଫାର୍ମର୍ସ ଅଛନ୍ତି, ତ ମୋଷ୍ଟଲି ଯେତେବେଳେ ଅଧିକ ତମର ସଫିସିଏଣ୍ଟ ହବନି, ଫ୍ୟାମିଲି ବହୁତ ବଡ଼ ଥିବ, ତ ସେମାନେ କ'ଣ ହଉଛି ବାହାରକୁ ଯିବେ ଦାଦନ ଖଟିବା ପାଇଁ। ତ ମୋଷ୍ଟଲି ମାଇଗ୍ରେଣ୍ଟ ଲେବର କ'ଣ ମେଲ୍ ଥାନ୍ତି ଆଣ୍ଡ ଘରେ ହଉଛି କ'ଣ ଚାଷୀ କାମ ତାପରେ ଫିମେଲ ମାନେ କରନ୍ତି। ବୁଝିପାରିଲ?
ୟେସ୍। ଦେଖ, ପେଡ୍ ବ୍ୟାଚ୍ରେ ସବୁ ସବଜେକ୍ଟ ରହିବ। ଯୋଉ ଯୋଉ ସବଜେକ୍ଟ ମୁଁ କହିଥିଲି, ଫ୍ୟାକଲ୍ଟି ସବଜେକ୍ଟ ୱାଇଜ୍ ସମସ୍ତେ ନିଜ ନିଜ ଟପିକ୍ ପଢ଼େଇବେ, ବୁଝିପାରୁଛ? ହଁ, ଖାଲି ମୁଁ ପଢ଼େଇବିନି, ସମସ୍ତେ ପଢ଼େଇବେ। ୟେସ୍, ହଁ, ନିହାତି ନିହାତି ଏଇଭଳିଆ କ୍ୱେଶ୍ଚନ ତମେ ଏକ୍ସପେକ୍ଟ କରିବ। ଯେହେତୁ ଆମେ କାଲି PYQ analysis କରିଥିଲେ, ଦେଖିଥିଲେ ଆମେ କେମିତି କ୍ୱେଶ୍ଚନ ପଡୁଛି, ତାକୁ ନେଇକି ସେଇ ହିସାବରେ ମୁଁ ଏଠି କ୍ୱେଶ୍ଚନ ବନେଇଛି କି ଏଇ ଟାଇପ୍ର କ୍ୱେଶ୍ଚନ ଆସିବାର ଚାନ୍ସ ଅଛି। ଆଜିର ଟପିକ୍ ହେଲା ଅନଏମ୍ପ୍ଲୟମେଣ୍ଟ ଅଛି ଆଣ୍ଡ ମାଇଗ୍ରେସନ ଅଫ୍ ଲେବର, ସେଥିପାଇଁ ମୁଁ ସେଇ ଟପିକ୍ ସ୍ପେସିଫିକ୍ କ୍ୱେଶ୍ଚନ କରୁଛି ଆଜି। ବୁଝିହେଲା? ୟେସ୍, ହଁ, ରାଧେ ରାଧେ ଲିପୁନ। ଠିକ ଅଛି। ଏଠି ଦେଖ, almost every district in Odisha is grappling with both opportunistic and distress driven labor migration. ସବୁଠି ହଉଛି। ତ ଏଠି ସ୍ପେସିଫିକାଲି ଦେଇଛି Ganjam and Balangir district are among the largest sources of labor migration in India. ଯେହେତୁ ଓଡ଼ିଶାର ତମେ ଯୋଉଠି ଦେଖିଲ ଏଠି, ସେଇ ରିପୋର୍ଟକୁ ବି ତମେ ଏଠି ଲେଖିପାରିବ କି ଓଡ଼ିଶାର ମ୍ୟାକ୍ସିମମ୍ 20ରୁ 25%ର ଯୋଉଟା ଲେବର ମାଇଗ୍ରେସନ ହଉଛି ଇଣ୍ଡିଆରେ, ସବୁଠୁ ହାଇଏଷ୍ଟ ହଉଛି ଓଡ଼ିଶାର, କେତେ ପରସେଣ୍ଟେଜ ଲେଖିଲ। ତାପରେ ତମେ ଏଠି ଡିଷ୍ଟ୍ରିକ୍ଟର ସ୍ପେସିଫିକ ବତଉଛ ଗଞ୍ଜାମ ଆଉ ବଲାଙ୍ଗୀର କଥା। ତାପରେ ଦେଖାଇଛି migrant workers from Odisha are recognized for their skills in various sector including plumbing ହେଲା, ଟେକ୍ସଟାଇଲ ହେଲା, domestic help, construction and brick making. କୋଉ କୋଉ ଜିନିଷ ପାଇଁ ସେମାନେ ବାହାରକୁ ଯାଉଛନ୍ତି, ସେଇ ଜିନିଷ ବି ମେନସନ କରାହେଇଛି। ଇଭେନ୍ ତମେ ଏଠି ଷ୍ଟେଟ୍ ମାନଙ୍କ ନାଁ ବି ଲେଖିପାରିବ, କୋଉ କୋଉ ଷ୍ଟେଟ୍କୁ ସେମାନେ ଯାଉଛନ୍ତି କୋଉ କାମ ପାଇଁ। ବୁଝିହେଲା? ୟେସ୍, ହଁ, ଅବଭିୟସଲି ଲିସା, ହାର୍ଡ ରହିବନି କ୍ୱେଶ୍ଚନ କେବେ ବି ହେଲା। ତମକୁ ଏତେ ମାନେ ଦେଖ, ଟପିକ୍ ଗୁଡ଼ା ଏମିତି ଥିବ ଯେମିତିକି ତମେ directly to the point answer ଲେଖୁଥିବ, ୱାନ୍ ୱାର୍ଡରେ ଥିବ, ସେଇ ୱାର୍ଡଟା ତମକୁ ଜାଣିବାର ଅଛି ହେଲେ ଲେଖିବ। ତାପରେ ବହୁତ ଡିଫିକଲ୍ଟ ହାଇ ଲେଭେଲକୁ କ୍ୱେଶ୍ଚନ ତମର ଆସିବନି, ଆଣ୍ଡ ଯଦି ଆସିବ ସେଟା ଗୋଟିଏ ଗୋଟିଏ ଆସିବ, ସବୁ କ୍ୱେଶ୍ଚନ ଆସିବନି ସବୁ ଟପିକ୍ରୁ। ବୁଝିଲା? ଏଇଟା ୱାନ୍ ଅଫ୍ the common ଆଉ ଇମ୍ପୋର୍ଟାଣ୍ଟ ଆଉ ବେଶୀ ମାର୍କର କ୍ୱେଶ୍ଚନ PYQରୁ ଆସିଥିଲା ବୋଲି ମୁଁ ଏ ଟପିକକୁ ଆଜି ଚୁଜ୍ କରିଛି। ଆଣ୍ଡ ଏଥିରୁ ଭେରାଇଟି ୱେରେ ମୁଁ କ୍ୱେଶ୍ଚନଟା ଆଣୁଛି, କେମିତି ୱେରେ ତମେ ଲେଖିବ, ଲେଖିବା ତରିକା କଥା ପଡ଼ିଛି ଏଠି। ଏଠି ଡିଫିକଲ୍ଟ କ୍ୱେଶ୍ଚନ କଥା ପଡ଼ିନି, ବୁଝିଲା? ଗୋଟେ ଗୋଟେ ଜିନିଷର ତମକୁ ଯେହେତୁ କରେଣ୍ଟ ଆଫେୟାର ସହିତ ତମକୁ ଟିକେ ଲିଡ୍ କରିବାକୁ ପଡ଼ିବ, ଇକୋନୋମି ଯେହେତୁ ହେଲା, ତମକୁ ରିପୋର୍ଟ ହେଲା, ତମକୁ ଟିକେ ଫ୍ୟାକ୍ଟ ବେସ୍ଡ ଏଗୁଡ଼ାକୁ ମନେ ରଖିବାକୁ ପଡ଼ିବ ଆଉ ତାକୁ କ୍ୱେଶ୍ଚନ ମାନେ ଆନ୍ସରରେ ଲେଖିବାକୁ ପଡ଼ିବ। ଠିକ ଅଛି, ଓକେ। ନମସ୍କାର ରୋହନ। ହଁ, ଆଉ କ'ଣ କହୁଛ? ୟେସ୍, ଆଉ କ'ଣ ଅଛି ଡାଉଟ୍? କେତେ ମାର୍କର ଆସିବ ପିଲେ? ଦେଖ, କାଲି ତୁମେ ଷ୍ଟ୍ରାଟେଜି ଭିଡ଼ିଓ ଆଉ PYQ analysis I guess ଦେଖିନ ନା କ'ଣ କହୁଛ? Because ସେଥିରେ ଅଲରେଡି ଡିସ୍କସନ୍ ହେଇଥିଲା। ଆମର କ'ଣ ହଉଛି, 100 ମାର୍କସର ଜିଏସ୍ ଆସିବାକୁ ଯାଉଛି। ମୁଁ ଜିଏସ୍ କଥା ହିଁ କହୁଛି, ବାକି ସବଜେକ୍ଟ ଅଛି ଅବଭିୟସଲି ଲାଙ୍ଗୁଏଜରେ ଓଡ଼ିଶା, ସରି, ଓଡ଼ିଆ ଆଣ୍ଡ ଇଂଲିଶ ଅଛି, ଆମର ମ୍ୟାଥ୍ସ ବି ଅଛି, କିନ୍ତୁ ଜିଏସ୍ରେ 100 ମାର୍କସର ଆସିବ, ଯୋଉଥିରେ କି ବତା ହେଇଥିଲା ତୁମକୁ ହିଷ୍ଟ୍ରି ପଲିଟି କେତେ ମାର୍କର ଆସିଥିଲା ଆଣ୍ଡ ତାପରେ ଜୋଗ୍ରାଫି, ଇକୋନୋମି ଆଣ୍ଡ ଏନଭାୟରମେଣ୍ଟରୁ କେତେ ଆସିଥିଲା। ବୁଝିପାରୁଛ? ଆଜି ମୁଁ ଇକୋନୋମିର କ୍ୱେଶ୍ଚନ ଆଣିଛି ବୋଲି ଏଇ ଗୋଟିଏ ଟପିକରେ ମୁଁ ଡିସ୍କସନ କରୁଛି। କ୍ଲିୟର ହେଲା? ୟେସ୍, ହଁ, ନିହାତି ନିହାତି। ଯୋଉମାନେ ବି NCERT question ଗୁଡ଼ା ମାନେ ଯଦି ପଢି ପାରୁଛ, କରିପାରୁଛ, ବହୁତ ସୁନ୍ଦର, କାରଣ ଆଗ ହିଁ ସେଟା ଫର୍ଷ୍ଟ ଷ୍ଟେପ୍। ସେଇଠି ଯୋଉ କ୍ୱେଶ୍ଚନ ଅଛି ତାକୁ ଯଦି ତମେ କରିଦଉଛ ନା, ତମର ଅଧା ସେଇଠୁ ପ୍ରୋବ୍ଲେମ ସଲ୍ଭ ହେଲା। Because ସେଇଟା ତମ ଲାଗିବ କି ବହୁତ ମିନିମାଲ, କିନ୍ତୁ ସେଇ ଜିନିଷ ଯିଏ କରିଦେଇଛି ବି ଅଧା ଜିନିଷ ତାକୁ କ୍ଲିୟର ହେଇଗଲା। ବୁଝିଲା? ଗାଇଡାନ୍ସ ପାଇଁ ଆମେ ଅଛୁ, ତା ପାଇଁ ଚିନ୍ତା ନାହିଁ, କିନ୍ତୁ ତମେ ପଢିପାରିବ। ନେକ୍ସଟ ଦେଖ ଏଠି urban growth resulting from migration poses challenges. ତ ଏଠି ତାପରେ ଚ୍ୟାଲେଞ୍ଜ କଥା କହିଛି, କ'ଣ କ'ଣ ଦେଇଛି? Unemployment and social integration of migrant into their new surrounding. Labor migration raises concern about the potential exploitation and vulnerability of migrant worker, particularly in sectors like construction and brick making. ବହୁତ ଲୋକ ଦେଖ ତ ବାହାରେ ଚାକିରି କରିବାକୁ ଯାଉଛନ୍ତି, ଏଇ ସବୁ ଟାଇପରେ ଖଟୁଛନ୍ତି, କିନ୍ତୁ ଅଲ୍ଟିମେଟଲି କ'ଣ ହଉଛି ନା ଡେଥ୍ ବି ହେଇଯାଉଛି, ହେଲା। କିଛି ଜିନିଷର ଗ୍ୟାରେଣ୍ଟି ନାହିଁ। କ୍ଲିୟର ହଉଛି? ୟେସ୍। ଆଉ କ'ଣ କହୁଛ? ହଁ, ତାପରେ ଦେଖ ଏଠି କ'ଣ ଦେଇଛି, female migrant workers face multifaceted exploitation including inadequate wages. କ'ଣ କ'ଣ ହଉଛି ନା ସଫିସିଏଣ୍ଟ ତାଙ୍କୁ କ'ଣ ହଉଛି ୱେଜ୍ ମିଳୁନି, extended working hours and hazardous working condition and sexual exploitation. ଏସବୁ ଜିନିଷ ଫିମେଲ କ'ଣ ହଉଛି ଫିମେଲ ମାଇଗ୍ରାଣ୍ଟ ୱାର୍କର୍ସ ମାନଙ୍କୁ ବେଶୀ ଟିକେ ଆଉ ଟିକେ ଲୋଡ୍ ନେବାକୁ ପଡୁଛି। ତ ତମେ ଏକ୍ସପେକ୍ଟ କରିପାରିବ ଫିମେଲ ମାଇଗ୍ରାଣ୍ଟ ୱାର୍କର୍ସ ଉପରେ ବି ଡିରେକ୍ଟଲି କ୍ୱେଶ୍ଚନ ଆସିପାରିବ, ହେଲା, କ'ଣ ହଉଛି, ହେଲା। ୟେସ୍। ନେକ୍ସଟ ଦେଖିବା, initiative like the state action plan aim to address vulnerability, but more comprehensive actions are needed to safeguard the rights and well-being of migrant. ଦେଖ ଏଠି ଯେହେତୁ କ୍ରିଟିକାଲି ଆନାଲାଇଜ କହିନଥିଲା, ତ ସେଥିପାଇଁ ମୁଁ ତଳେ କ'ଣ ଏମିତି ନର୍ମାଲ ଲେଖିଛି। ଯଦି କ୍ରିଟିକାଲି ଆନାଲାଇଜ ଲେଖିଥାନ୍ତା ତାହେଲେ ତମେ we forward ଲେଖିଥାନ୍ତ। We forward ମାନେ କ'ଣ ନା ତମେ ଗୋଟେ ନିଜେ ଗୋଟେ ସଲ୍ୟୁସନ ଦବ କି ଆଗକୁ କ'ଣଟା କଲେ ଭଲ ହେଇପାରିବ, ହେଲା, ବୁଝିପାରିଲ? ତ ସେଇଟାରେ ହଉଛି କ୍ରିଟିକାଲି ଆନାଲାଇଜ କୁହାବ। କିନ୍ତୁ ଏଠି ହଉଛି କିଛି କ୍ରିଟିକାଲି ଆନାଲାଇଜ ନଥିଲା, ଡାଇରେକ୍ଟଲି ଖାଲି କ୍ୱେଶ୍ଚନ ପଚାରିଥିଲା, ସେଥିପାଇଁ ତାକୁ ପାର୍ଟ ପାର୍ଟରେ ଆମେ ଆନ୍ସର କଲେ। ଓକେ, ୟେସ୍, ହଁ, ଆଉ କ'ଣ କହୁଛ? କଟ୍ ଅଫ୍ କେତେ ଯିବ? ଜେନେରାଲ କଟ୍ ଅଫ୍ କେତେ ଯିବ କହୁଛ? କୋଉ ଜିନିଷ ପାଇଁ କହୁଛ? ପ୍ରିଲିମ୍ସ ପାଇଁ କହୁଛ ନା ମେନ୍ସ ପାଇଁ କହୁଛ? ନା, ମେନ୍ସରେ ମାଇନସ୍ ମାର୍କିଂ ନାହିଁ, ହେଲା, ସେଇ ଜିନିଷଟା କ୍ଲିୟର ହୁଅ, ମେନ୍ସରେ ମାଇନସ୍ ମାର୍କିଂ ନାହିଁ। ନେକ୍ସଟ ଦେଖିବା, Define unemployment, mention all forms of unemployment that prevail in India. ଦେଖ, unemployment ର ଡେଫିନେସନ ପଚାରିକି ସେ କହିଛି all forms ର। ତା ମାନେ କ'ଣ? Unemployment ର ମୁଁ ଡେଫିନେସନ ବାରମ୍ବାର କହିଲିଣି, ଆଗ ତମେ ଡେଫିନେସନ ପାର୍ଟ ଲେଖିବ, ବୁଝିପାରିଲ? ଆଗ ତମର ଯେମିତି ହେଲେ ବି ଡେଫିନେସନ ପାର୍ଟ ରହିବ। ତାପରେ ଏଠି କ'ଣ କ'ଣ ରହୁଛି ଦେଖ। ଏଠି ଯେହେତୁ ବତେଇଛି ଡିଫରେଣ୍ଟ ଟାଇପର, ଏଠି ତମେ ଅଧିକ ଟାଇପର ଲେଖିପାରିବ। ଫାର୍ଷ୍ଟ ହେଲା ଓପନ ଅନଏମ୍ପ୍ଲୟମେଣ୍ଟ, ଯୋଉଟା କି visible unemployment where people are actively seeking jobs but cannot find one. ଖୋଜୁଛନ୍ତି କିନ୍ତୁ ଚାକିରି ମିଳୁନାହିଁ, ଓପନ ଅନଏମ୍ପ୍ଲୟମେଣ୍ଟ ସମସ୍ତଙ୍କୁ ଦିଶୁଛି ଏଟା। ନେକ୍ସଟ ଦେଖିବା disguised unemployment, hidden unemployment where people appear to be employed but are not fully utilized, often in agriculture or family business. ହେଲା, ଗାଁରେ ହଉଛି କ'ଣ ହଉଛି, ଗୋଟେ ଜମିରେ ଗୋଟେ ଫ୍ୟାମିଲିରେ ଚାରି ଭାଇ ଅଛନ୍ତି, ହେଲା, ଗୋଟିଏ ଜମିରେ ଚାରି ଭାଇ କାମ କରୁଥିବେ। ଦି ଭାଇଙ୍କର କାମଟା ସଫିସିଏଣ୍ଟ ସେ ଗୋଟେ ଜମିରେ କାମ କରିବାକୁ, କିନ୍ତୁ ଅନ୍ନେସେସରି ବାକି ଦି ଜଣ ବି ସେଠି କାମ କରୁଛନ୍ତି। ତ ସେଇ ଦି ଜଣ ହେଇଗଲେ କ'ଣ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟରେ ଯିବେ। ତାଙ୍କର କିଛି କାମ ନାହିଁ ସେଠି, ସେମାନେ ରହିଲେ ବି କେତେ ନ ରହିଲେ ବି କେତେ, ଦି ଜଣ ଯୋଉ କାମଟା କରୁଛନ୍ତି ସଫିସିଏଣ୍ଟ ଅଛି କରିବା ପାଇଁ, ହେଲା। ତ ସେଇ ଟାଇପର ଜିନିଷ ହେଲା ଆଗ୍ରିକଲଚର କି ଫ୍ୟାମିଲି ବିଜନେସରେ ଆମେ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ଦେଖୁଛୁ। ଓକେ, ନେକ୍ସଟ ଦେଖିବା ସିଜନାଲ ଅନଏମ୍ପ୍ଲୟମେଣ୍ଟ। କ'ଣ ନା unemployment during specific period like off season and agricultural tourism. ହେଲା, ଯେତେବେଳେ ଆମର ସିଜନ ଚାଲିନଥିବ, ଟୁରିଜମ ସେକ୍ଟର ବି ହେଲା, ଏବେ କ'ଣ ହଉଛି ଏଇ ଟାଇମରେ କ'ଣ ବେଶୀ ଟୁରିଷ୍ଟ ଆସିବେନି, ବୁଝିପାରୁଛ? ଯେମିତି ଶୀତ ମାସରେ ଆମର ଉଲ୍ ବାଲା ବିଜନେସ୍ ହେଲା କି ଯୋଉ ବି ଜିନିଷ ଦୋକାନ ଦେଖୁଛେ, ସେମାନେ ସାଇଡ୍ରେ ଯୋଉ ବସିକି ସବୁ ଜିନିଷ ବିଭିନ୍ନ ପ୍ରକାର ସପ୍ ଗୁଡ଼ା ଲଗେଇଥାନ୍ତି, କିନ୍ତୁ ଅଫ୍ ସିଜନ ଗଲା ପରେ ସେଇ ଜିନିଷର କ'ଣ ହଉଛି ଆଉ ନଥାଏ ଚାହିଦା, ତ ସେମାନେ ମାର୍କେଟ ଉଠାନ୍ତି। ତାପରେ ସେମାନେ ଅଲ୍ଟିମେଟଲି ଗାଁକୁ ଯାଆନ୍ତି, ଗାଁରେ ଚାଷ କରନ୍ତି କି ଅଲଗା ଯାହା ବି ଆକ୍ଟିଭିଟି କରିବେ। ତ ସେଗୁଡ଼ା ହେଲା କ'ଣ ସିଜନାଲ ଅନଏମ୍ପ୍ଲୟମେଣ୍ଟ ଯିବ। ତାପରେ ଯାଉଛି ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ, ଯୋଉଠିକି long term unemployment due to mismatch. ଷ୍ଟ୍ରକ୍ଚରାଲଟା ମୁଁ ଅଲରେଡି କହିଛି, ଯୋଉଥିରେ କି ମିସମ୍ୟାଚ୍ ରହୁଛି। ତାପରେ ଯିବ ଫ୍ରିକ୍ସନାଲ, ଫ୍ରିକ୍ସନାଲ ବି ଆମେ ଅଲରେଡି ପଢି ସାରିଛୁ, ଯୋଉଥିରେ କି ଟେମ୍ପୋରାରୀ ଅନଏମ୍ପ୍ଲୟମେଣ୍ଟ କଥା କହୁଛି। ତାପରେ ଯାଉଛି ସାଇକ୍ଲିକାଲ, ଯୋଉଟା କି ଆମେ ଅଲରେଡି ପଢି ସାରିଛୁ, ଡ୍ୟୁ ଟୁ ଇକୋନୋମିକ ଡାଉନଟର୍ନ। ହେଲା, ଆମେ ଏମିତି ହିଁ ରିଭିଜନ କଲେ, ପୁଣି ପେଡ୍ ବ୍ୟାଚ୍ରେ ବାରମ୍ବାର କ୍ୱେଶ୍ଚିନ୍ ଆନାଲିସିସ୍ କଲେ ତମର ଆପେ ମନେ ରହିଯିବ ପାଞ୍ଚ ଛଅଟା ମେନ୍ ମେନ୍ ଅନଏମ୍ପ୍ଲୟମେଣ୍ଟ କ'ଣ କ'ଣ ଅଛି। କ୍ଲିୟର ହେଲା? ୟେସ୍। ଓକେ, ଠିକ ଅଛି, ଠିକ ଅଛି। ତାପରେ ଦେଖ ଏଠି କ'ଣ ଅଛି, ଅଣ୍ଡର ଏମ୍ପ୍ଲୟମେଣ୍ଟ ଆଉ ଗୋଟେ ଦେଇଛି, working fewer hours or in a lower paying jobs than desired. ତ ଅଣ୍ଡର ଏମ୍ପ୍ଲୟମେଣ୍ଟ ମାନେ କ'ଣ, ନିଜ ହିସାବରେ ତମକୁ ଚାକିରି ମିଳିନି, ତମେ କ'ଣ ହଉଛି ବାସ୍ ଚାକିରି କରିଛ ନାକୁ କିନ୍ତୁ ନିଜ ହିସାବରେ ମିଳିନି, ତ that is your under employment. ତାପରେ ହଉଛି ଲଙ୍ଗ ଟର୍ମ ଅନଏମ୍ପ୍ଲୟମେଣ୍ଟ, ମାନେ କ'ଣ ହଉଛି ବହୁତ ଟାଇମ୍ ପର୍ଯ୍ୟନ୍ତ ପ୍ରୋଲଙ୍ଗଡ ଅନଏମ୍ପ୍ଲୟମେଣ୍ଟ, ହେଲା, ବହୁତ ସମୟ ପର୍ଯ୍ୟନ୍ତ କ'ଣ ହଉଛି ତମେ ଚାକିରି ନ କରିକି ଘରେ ବସିଛ, ହେଲା, ତ ସେଇ ଜିନିଷ ହେଇଗଲା କ'ଣ ଲଙ୍ଗ ଟର୍ମ ଅନଏମ୍ପ୍ଲୟମେଣ୍ଟ। ତାପରେ ଦେଇଛି ଦେଖ, mention the challenges of unemployment in India. ତ ଦେଖ ଚ୍ୟାଲେଞ୍ଜେସ୍ କଥା କହିଛି, ହେଲା, ତାପରେ କହିଛି କେମିତି ଟ୍ୟାକଲ କରିବା 130 ୱାର୍ଡସରେ, ହେଲା। ସେଇ ଜିନିଷକୁ 2 ମାର୍କରେ ପଚାରିଲେ ତୁମେ କେମିତି ଲେଖିବ, ମୁଁ କହିଲି ଗୋଟିଏ ଟପିକକୁ ତମକୁ 2 ମାର୍କରେ ପଚାରିଲେ କେମିତି ଲେଖିବ, 5 ମାର୍କରେ ପଚାରିଲେ କେମିତି ଲେଖିବ। କ୍ଲିୟର ହେଲା? ୟେସ୍। ଓକେ। ଦେଖ ଚ୍ୟାଲେଞ୍ଜେସରେ ଦେଇଛି, ଦେଖ ଚ୍ୟାଲେଞ୍ଜରେ କ'ଣ ଦଉଛି ନା large population and limited job opportunity. ଆମର ମେନ୍ ହେଲା ଇଣ୍ଡିଆର କ'ଣ ତମର ଲାର୍ଜ ପପୁଲେସନ ଡିଭିଡେଣ୍ଟ, ହେଲା। ପପୁଲେସନ ଯେହେତୁ ଆମେ ଜାଣିଛୁ ସବୁଠୁ ଏବେ ଆମର କ'ଣ ହାଇଏଷ୍ଟ କି ନା ଇଣ୍ଡିଆ, ତ ସେଇ ଜିନିଷଟା ପପୁଲେସନ କଥା ମେନ୍ ଲେଖିବ। ତାପରେ ହେଉଛି ଜବ୍ ଅପରଚ୍ୟୁନିଟି ସେତିକି ଲିମିଟେଡ୍ ମାନେ ଅଛି, ହେଲା, ସଫିସିଏଣ୍ଟ ନାହିଁ। ତାପରେ ହେଉଛି ଅବଭିୟସଲି ସ୍କିଲ୍ ସେତିକି ନାହିଁ। ତାପରେ ହେଉଛି କ'ଣ ଲେବର ମାର୍କେଟ ସେତିକି ସଫିସିଏଣ୍ଟ ଠିକ୍ ନାହିଁ। ରିଜନାଲ ଡିସ୍ପାରିଟି, ହେଲା, ରିଜନାଲ ଡିସ୍ପାରିଟି ମାନେ କ'ଣ different different region, different different state ହିସାବରେ କ'ଣ ହେଉଛି ଆମର ବାଲାନ୍ସ ନାହିଁ, ହେଲା, କୋଉଠି କେମିତି କୋଉ ଷ୍ଟେଟ୍ରେ ଭଲ କାମ ନଥିବ ତ ସେଥିପାଇଁ ସେମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସଫିସିଏଣ୍ଟ ତାଙ୍କୁ ଜବ୍ ଅପରଚ୍ୟୁନିଟି ନିଜ ଜାଗାରେ ମିଳୁନି। ଓକେ, ନେକ୍ସଟ ଦେଖିବା limited job creation in formal sector. Formal ସେକ୍ଟରରେ ପ୍ରପର ନାହିଁ ବୋଲି ହିଁ ଅନଅର୍ଗାନାଇଜ ସେକ୍ଟରରେ ବହୁତ ଲୋକ କାମ କରୁଛନ୍ତି ଆଣ୍ଡ ସେଠି ତାଙ୍କର ସୋସିଆଲ ସିକ୍ୟୁରିଟି ରହୁନି, ସେଠି ତମେ ଗ୍ୟାରେଣ୍ଟି ଦେଇପାରିବନି, ସେଥିପାଇଁ ଫର୍ମାଲ ସେକ୍ଟରରେ ବେଶୀ ଜବ୍ ଅପରଚ୍ୟୁନିଟିର ଆମର କ'ଣ ହେଉଛି ମାନେ ରିକ୍ୱାରମେଣ୍ଟ ଅଛି। ନେକ୍ସଟ ଦେଖିବା ସଲ୍ୟୁସନ କ'ଣ। ସଲ୍ୟୁସନ ହେଉଛି ଫାର୍ଷ୍ଟ ହେଲା ସ୍କିଲ୍ ଡେଭଲପମେଣ୍ଟ ଆଉ vocational training, it is a must, ଯୋଉଟାକି ଆମେ ଯେମିତି ଦେଖିଛୁ, ତମେ ଏକ୍ସାମ୍ପଲ ଦେଇପାରିବ କ'ଣ ସୁଦକ୍ଷ ଯୋଜନା ଯେତେବେଳେ ଆମେ କଲୁ, ଯୋଉଥିରେ କ'ଣ ହଉଛି ନା ଝିଅମାନଙ୍କୁ ଯୋଉଟାକି ତାଙ୍କର ସ୍କିଲ୍ ଡେଭଲପମେଣ୍ଟ କେମିତି ହବ, ଭୋକେସନାଲ ଟ୍ରେନିଂ କେମିତି ହବ, ସେମାନଙ୍କ ପାଇଁ ଖାସ କରି କରାହେଇଥିଲା, ହଁ କି ନାଇଁ? ଓଡ଼ିଶା କଥା କହୁଛି, ତ ଏଇଟା ଗୋଟେ ସୁଦକ୍ଷ ଯୋଜନା କଥା ତମେ ଲେଖିପାରିବ। ତାପରେ ହଉଛି ଏନକରେଜିଂ ଅଣ୍ଟରପ୍ରେନରସିପ୍ ଆଣ୍ଡ ଷ୍ଟାର୍ଟଅପ୍, ସେଇ ଜିନିଷ କରାହଉଛି, ଷ୍ଟାର୍ଟଅପ୍ ଇଣ୍ଡିଆ ହେଲା, ମେକ୍ ଇନ୍ ଇଣ୍ଡିଆ, ଏଇ ଜିନିଷକୁ ଆମେ ମେନସନ କରୁଛୁ, ତାକୁ ଏକ୍ସାମ୍ପଲରେ ଦେଇପାରିବ। ତାପରେ ହଉଛି investing in infrastructure and development, ଯେତେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବଢିବ ସେତିକି ତମର ଜବ୍ ଅପରଚ୍ୟୁନିଟି ମାର୍କେଟରେ ବଢିବ, ହଁ କି ନାଇଁ? ଓକେ, ଆଉ କ'ଣ କହୁଛ? ହଁ, ଦେଖ ପେଡ୍ ବ୍ୟାଚ୍ରେ ତୁମର କ୍ଲାସ୍ ହେଇଯିବ, ତମକୁ ସବୁ ଜିନିଷ ଆପ୍ରେ ଡିଟେଲରେ କୋଉ କ୍ଲାସ୍ କେତେବେଳେ କ'ଣ ସବୁ ଜିନିଷ ମିଳିଯିବ, ହେଲା, ତାର ଚିନ୍ତା କରିବନି। ଓକେ। ହଁ, ଦେଖ ଚାପ୍ଟର ୱାଇଜ ମୁଁ କହୁଛି ଯୋଉଗୁଡ଼ାକ ବେଶୀ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି ସେଇଗୁଡ଼ାକର ବେଶୀ କ୍ୱେଶ୍ଚିନ୍ ଆମର ଆନାଲିସିସ୍ କରାହବ, କିନ୍ତୁ ଏମିତି ନାହିଁ କି ଆମେ କୌଣସି କ୍ୱେଶ୍ଚିନ୍ ମାନେ ଟପିକ୍ ଛାଡ଼ିବୁ, ହେଲା, ସବୁ ଜିନିଷ ତମକୁ ଡିଟେଲ ୱେରେ ପେଡ୍ ବ୍ୟାଚ୍ରେ ବି ହେବାକୁ ଯାଉଛି, ହେଲା, ଚିନ୍ତା କରନି। ୟେସ୍, ନେକ୍ସଟ ଦେଖ ଏଠି implementing policies like MGNREGA and PMKVY, ବୁଝିଲା। ତାପରେ ଦଉଛି fostering innovation and R&D, research and development କୁ ବି ସେତିକି ପ୍ରାୟୋରିଟି ଦବ। ତାପରେ ହଉଛି ଏନହାନ୍ସିଂ ଏଜୁକେସନ ଆଣ୍ଡ ଏମ୍ପ୍ଲୟବିଲିଟି, ଯେତିକି କ୍ୱାଲିଟି ଏଜୁକେସନ ବଢ଼େଇବ, ଏମ୍ପ୍ଲୟବିଲିଟି ବଢ଼େଇବ, ସେତିକି ତମର ବେଟର ହବ। ଏବେ ରିସେଣ୍ଟ ତମେ ଦେଖିପାରୁଥିବ ଯେମିତିକି କ'ଣ ହେଉଛି ଆମର ସାଉଥ ଇଣ୍ଡିଆନ ଷ୍ଟେଟ୍ସ ଗୁଡ଼ାକରେ କିଛି କିଛି ସେମାନେ ନିଜ ଏଜୁକେସନ କରିକୁଲମରେ ବହୁତ ଜିନିଷ ଇମ୍ପ୍ରୁଭମେଣ୍ଟ କଲେଣି। ଜେଣ୍ଡର ବାଇସ୍ ଏଜୁକେସନ, ଯେମିତିକି ଗୋଟେ ଏକ୍ସାମ୍ପଲ ଏବେ ଦେଇପାରିବ କେରଲା ସ୍କୁଲରେ। କେରଲା ସ୍କୁଲରେ କ'ଣ ହେଉଛି ନା ଜେଣ୍ଡର ବାଇସ୍ ଜିନିଷ ନାହିଁ, ଯୋଉଥିରେ କି ସେମାନେ କ'ଣ ହେଉଛି ତାଙ୍କର ଟେକ୍ସଟ ବୁକ୍ରେ, ଏନସିଆରଟି ଟେକ୍ସଟ ବୁକ୍ରେ ସେମାନେ ଦେଖେଇଛନ୍ତି ୱାର୍କ ଗୁଡ଼ାକ, ୱାର୍କ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଅଛି ମେଲ୍ ଫିମେଲର, ଏମିତି କିଛି ନାହିଁ କି ସ୍ତ୍ରୀ ଲୋକ ଏଇ କାମ ହିଁ କରିବେ, ପୁରୁଷ ଲୋକ ଏଇ କାମ ହିଁ କରିବେ, ସେମିତି କିଛି ଫିକ୍ସ ନାହିଁ ହେଲା। ସେମାନେ ସେସବୁ ଜିନିଷକୁ ଜେଣ୍ଡର ବାଇସ୍ ଜିନିଷ ଷ୍ଟେରିଓଟାଇପକୁ ହଟେଇକିନା ସେଇ ଟାଇପ୍ର ଜିନିଷକୁ ଏବେ ନୂଆ ଆଣୁଛନ୍ତି, ନୂଆ ୱେରେ ମାଇଣ୍ଡ ସେଟ୍ ଯେମିତି ପିଲାଙ୍କର ଚେଞ୍ଜ ହେବ। ତ କ୍ୱାଲିଟି ଏଜୁକେସନକୁ ଇମ୍ପୋର୍ଟାନ୍ସ ଦିଆହେଉଛି। ତ ଏଠି ତମେ କ୍ୱାଲିଟି ଏଜୁକେସନରେ ନ୍ୟାସନାଲ ଏଜୁକେସନ ପଲିସି 2020 ଯୋଉଟା ଆସିଛି ତା କଥା ବି ମେନସନ କରିପାରିବ। ସବୁ ଜିନିଷ ଲିଙ୍କ ରହିବ ହେଲା, ଇଣ୍ଟରଲିଙ୍କ ରହିବ। ଆଜି ଯେହେତୁ କ୍ଲାସ୍ ଷ୍ଟାର୍ଟ ହେଇଛି ତ ତମେ କନଫ୍ୟୁଜ ହେଇପାର, କିନ୍ତୁ ସବୁ ଜିନିଷକୁ କେମିତି ତମେ ଇଣ୍ଟରଲିଙ୍କ କରିକିନା ଟପିକ ମାନେ ପଏଣ୍ଟରେ ମେନସନ କରିପାରିବୁ ସେଇ ଜିନିଷକୁ ମୁଁ କହୁଛି ହେଲା। ୟେସ୍, ହଁ ଦେଖ ଟେକ୍ସଟ ବୁକ୍ ଆପ୍ରେ ହିଁ ସବୁ ଜିନିଷ ହବ। ଓକେ, ତ ତୁମେ ଆପ୍କୁ ଇନଷ୍ଟଲ୍ କରିଦେଇଥିବ, ମୁଁ ହୋପ୍ କରୁଛି ସେଇଠି ହିଁ ପଡ଼ିଯିବ। ଓକେ, ୟେସ୍, ଆଣ୍ଡ ଡେଫିନେଟଲି ତମକୁ ତ କୁପନ କୋଡ୍ ମିଳିଯାଇଛି, ସେ କୁପନ କୋଡ୍ରେ ଡାଇରେକ୍ଟଲି ତମେ ମେନସନ୍ କଲେ ତମର କ'ଣ ବେନିଫିଟ୍ସ ବି ଅଲରେଡ଼ି ମିଳିଯାଇଥିବ ହେଲା, ଯେଉଁମାନେ ବି ଜଏନ୍ କରିସାରିଛ। ନେକ୍ସଟ ଦେଖ, the solution can help address the challenges. ତ ତାପରେ ଆମେ ଏଠି ଗୋଟେ ଫାଇନାଲି ଗୋଟେ କ'ଣ ହେଉଛି ଯୋଉ କନକ୍ଲୁଜନ ଟାଇପ୍ର ଷ୍ଟେଟମେଣ୍ଟ ଦଉଛେ ହେଲା। ଓକେ, ନେକ୍ସଟ ଦେଖ ଏଠି, give a list of examples of government initiative and scheme for progression towards unemployment. Directly ପଚାରିଛି ସ୍କିମ୍ କ'ଣ କ'ଣ ଆସିପାରିବ, ଆସିଛି। ତ ଏଠି ଆମେ ସ୍କିମ୍ରେ କ'ଣ ହେଉଛି ନା ଡାଇରେକ୍ଟ ଲେଖିଲୁ ଗୋଟେ କେରଲା ଆଣିଛି ହେଲା। ତମେ ଯଦି ଦେଖ ପିଲେ ସାଉଥ ଇଣ୍ଡିଆନ ଷ୍ଟେଟ୍ର ସ୍କିମ୍ ଗୁଡ଼ାକର ନାଁ ମନେ ରଖିପାରୁନ, ତାହେଲେ ସେଟା କୋଉ ବେସିସ୍ରେ ଅଛି ତାକୁ ଖାଲି ମେନସନ୍ କରିକି ବି ତମେ ଯାଇପାରିବ ହେଲା। ଏଠି କେରଲା ବିଷୟରେ ଲେଖା ହେଇଛି ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ ଗୋଟେ ଅଛି ଯୋଉଟାକି ରୁରାଲ ଏରିଆ ପାଇଁ ମେନ୍ କରି। ତାପରେ ରାଜସ୍ଥାନ ଦେଇଛି, ରାଜସ୍ଥାନର କ'ଣ ଦେଇଛି, Rajasthan rural employment guarantee scheme. ସବୁ ମାନେ ଦେଖ ମେନ୍ କରି କ'ଣ ହେଉଛି ନା ରୁରାଲ ଏମ୍ପ୍ଲୟମେଣ୍ଟକୁ ହିଁ ଫୋକସ୍ କରାଯାଉଛି, କାରଣ ସେମାନଙ୍କର ହିଁ ମେନ୍ କ'ଣ ମାଇଗ୍ରେସନ ଅଫ୍ ଲେବର ହୁଏ। ବୁଝିହେଲା? ୟେସ୍, ଆଉ କ'ଣ କହୁଛ? ହଁ ଡେଫିନେଟଲି ମୁଁ ଖାଲି ଏମଜି ନରେଗା କଥା କହିଲି, କାରଣ ସେଟା ଯେହେତୁ ଆମର ଗୋଟେ ପୁରା ବେଞ୍ଚ ମାର୍କ ରହିଯାଇଛି, ତ ତା ଉପରେ ଅବଜେକ୍ଟିଭ ଆସିପାରେ, କିନ୍ତୁ ତମେ ସ୍ୱୟଂ କଥା ଲେଖିପାରିବ, ଯାହା ବି ତମେ ଜାଣିଛ ନିହାତି ଲେଖିପାରିବ। ଓକେ, ୟେସ୍, ଆଉ କ'ଣ ହେଲା? ଆଚ୍ଛା, ଠିକ ଅଛି। କଟ୍ ଅଫ୍ ପାଇଁ I guess sir discussion already କରିସାରିଛନ୍ତି କ୍ଲାସ୍ରେ। ଓକେ, ଯଦି ଭିଡ଼ିଓ ଦେଖିନ ଡେଫିନେଟଲି ଦେଖିପାରିବ। ୟେସ୍, ଆମେ ଦେଖିବା ମେନ୍ସ ପାଇଁ ଯୋଉଟା କଟ୍ ଅଫ୍ କଥା କହୁଛୁ, ଆଗକୁ ଆମେ ଡିସ୍କସ୍ କରିବାକୁ ଯାଉଛେ ହେଲା, don't worry. Next ଦେଖ ଏଠି ଓଡ଼ିଶା ବିଷୟରେ କହିଛି, ତ ଓଡ଼ିଶା ତ ନିହାତି ଗୋଟେ ପଏଣ୍ଟରେ ଲେଖିବ, ଡିଫରେଣ୍ଟ ଷ୍ଟେଟ୍ କଥା କହିଛି ମାନେ ଆମେ ଓଡ଼ିଶାକୁ କେମିତି ଛାଡ଼ିବା। ତ ଓଡ଼ିଶାରେ ଆମର Odisha rural employment guarantee act ଏଇଟା ରହିଲା। ତାପରେ ଏଠି ଆମର କ'ଣ ହେଉଛି କୌଶଳ ବିକାଶ ଯୋଜନା କଥା ଲେଖା ହେଇଛି ଏଠି। ତାପରେ ଆଗକୁ ଯୋଉଗୁଡ଼ାକ ବି ଆସିବ ତମେ ନ୍ୟୁଜ୍ ପେପର ଫଲୋ କରୁଥିବ, ତାକୁ ବି ତମେ ନିଜେ ମେନସନ୍ କରିପାରିବ ହେଲା। ସେଇ ଜିନିଷ ବି ଆମେ ଦେଖିବା ସେଥିରେ କୋଉଟା କରେଣ୍ଟଲି ଚାଲିଛି, because ଏଇଥିରେ ଇକୋନୋମିରେ ଆମକୁ କରେଣ୍ଟ ଫ୍ୟାକ୍ଟ ସହିତ ପୁରା ଅବଗତ ରହିବାକୁ ପଡ଼ିବ, ତ ଆମେ ତାକୁ ସେଇଟାକୁ ସବୁବେଳେ କରୁଥିବୁ ହେଲା ଆନାଲିସିସ୍। ନେକ୍ସଟ ଦେଖିବା ଗୁଜରାଟ ଦେଇଛି, ଗୁଜରାଟ ସେମିତି ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ କଥା କହିଛି। ତାପରେ କୌଶଲ୍ୟ ବର୍ଦ୍ଧନ ଯୋଜନା ଗୋଟେ ଦେଇଛି ହେଲା। ଯାହା ବି ଯେତିକି ପଏଣ୍ଟ ଥିବ, ଯେତିକିଟା ଷ୍ଟେଟ୍ ବିଷୟରେ ପଚାରିଥିବ, ତମେ ସେମିତି ତିନି ଚାରିଟା ଷ୍ଟେଟ୍ର ମନେ ରଖିଥିବ, ଲେଖିବ। ଓକେ, ନେକ୍ସଟ ଦେଖ ଏଠି ମୁଁ ଦେଇଛି ସେଲ୍ଫ ପ୍ରାକ୍ଟିସ୍ ପାଇଁ। ବେସିକାଲି ଏଇଟା ହୋମୱାର୍କ ହିସାବରେ ହିଁ ତମେ ନବ, because ଏଇଟା ସବୁବେଳେ ଆମର ହେବାକୁ ଯାଉଛି। କ୍ଲାସ୍ ଏଣ୍ଡରେ ଆମେ କିଛିଟା କ୍ୱେଶ୍ଚନ୍ କରିବୁ, ଯୋଉଟା କି ଆମେ ନିଜେ ସେଲ୍ଫ ଆନାଲିସିସ୍ କରିବୁ କି ଯାହା ପଢ଼ା ହେଲା ସେଇଥିରୁ ଏଇ କ୍ୱେଶ୍ଚନ୍ ଦେଖିଲେ ଆମେ ଆନ୍ସର ନିଜେ କରିପାରୁଛୁ କି ନାହିଁ, ଆମେ ଗୋଟେ ନିଜେ ଗୋଟେ ଆନ୍ସର ଫ୍ରେମ୍ କରିପାରୁଛୁ କି ନାହିଁ। ତାପରେ ସେଇ ଜିନିଷ ମୁଁ ଦୁଇଟା ଡିସ୍କସନ୍ ଏଠି କରିବି, ତାପରେ ପେଡ୍ ବ୍ୟାଚ୍ରେ ଆଉ ତିନିଟା ସେଲ୍ଫ ଆନାଲିସିସ୍ କରିକିନା କରାହବ। ଓକେ, ଯେଉଁମାନେ ବି ନିଜେ ଲେଖିକିନା ପଠେଇବ ଟେଲିଗ୍ରାମ ଚ୍ୟାନେଲ, ଡେଫିନେଟଲି ମୁଁ ତାକୁ ନିଜେ ହିଁ ଦେଖିବି। ତାପରେ ସେଇ ହିସାବରେ ତମର କ'ଣ ହେଉଛି ଫର୍ଦର ମକ୍ ତ ହବ ହିଁ, ମକ୍ରେ ତ ତମେ ଜାଣିବ ହିଁ ନିଜର କେତେ କ'ଣ ଲେଭେଲରେ ତମେ ପହଞ୍ଚିଛ। ଓକେ, ଦେଖ ଏଇଠି ଫାର୍ଷ୍ଟ ସେଲ୍ଫ ପ୍ରାକ୍ଟିସରେ କ'ଣ ଦେଇ, why should we be worried about under employment ହେଲା। ଅଣ୍ଡର ଏମ୍ପ୍ଲୟମେଣ୍ଟ କଥା କହିଛି ପିଲେ, ଏବେ ମୁଁ ପଢେଇଲି ଅନଏମ୍ପ୍ଲୟମେଣ୍ଟ ଡିଫରେଣ୍ଟ ଟାଇପ୍ସର ଅଣ୍ଡର ଏମ୍ପ୍ଲୟମେଣ୍ଟ ଗୋଟେ ଥିଲା। ଅଣ୍ଡର ଏମ୍ପ୍ଲୟମେଣ୍ଟର ଡେଫିନେସନ ଜାଣିଲ କ'ଣ ଅଛି, ଯୋଉମାନେ କି କ'ଣ ହଉଛି ନିଜର କ୍ୱାଲିଟି ହିସାବରେ କ'ଣ ହଉଛି ଚାକିରି କରିନାହାନ୍ତି, ଚାକିରି କରିଛନ୍ତି କିନ୍ତୁ ସେମାନେ ନିଜ କ୍ୱାଲିଟି ହିସାବରେ ନିଜ ଲେଭେଲ ହିସାବରେ ଚାକିରି ପାଇନାହାନ୍ତି ହେଲା, ବାସ୍ କରୁଛନ୍ତି। କ୍ଲିୟର ହେଲା? ହଁ, କ'ଣ କହୁଛ? ହଁ ଡେଫିନେଟଲି ଆଜି କ୍ଲାସରେ ତୁମକୁ ପିଡିଏଫଟା ମିଳିଯିବ ତୁରନ୍ତ ଟେଲିଗ୍ରାମ ଚ୍ୟାନେଲରେ। ତମେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଛ କି ନାହିଁ ମତେ ଆଗ କୁହ। ଓକେ, ୟେସ୍, ଆଉ କ'ଣ କହୁଛ? କ୍ଲାସର ଅଲ୍ ଇନଫର୍ମେସନ ତମେ ଯଦି ପେଡ୍ ବ୍ୟାଚ୍ ଜଏନ୍ କରୁଛ ଆପ୍ରେ ହିଁ, ଟେକ୍ସଟ ବୁକ୍ ଆପ୍ରେ ତୁମକୁ ସବୁ ଜିନିଷ ଇନଫର୍ମେସନ ସେଡ୍ୟୁଲ ପୁରା କ୍ଲିୟର କଟ୍, କୋଉ ସବଜେକ୍ଟର କୋଉ ଟିଚର କୋଉ ଟାଇମ୍ରେ ନେବେ ସବୁ କ୍ଲିୟରଲି ଜଣା ପଡ଼ିଯିବ। ଓକେ, ୟେସ୍, ଆଉ କ'ଣ ଦେଖ, ତାପରେ ଦେଖ ଆମେ ଡିସ୍କସ୍ କଲୁ ଆଉ ଗୋଟେ question, why do you think MG NREGA 2005 is referred to right to work? MG NREGA Act ଆମେ ଗୋଟେ କ୍ୱେଶ୍ଚନ କଲୁ କ'ଣ ହଉଛି ଅବଜେକ୍ଟିଭ ଉପରେ, କିନ୍ତୁ ଏଠି ଦେଖ ସେଇ ଏମଜି ନରେଗା ଉପରେ ଟିକେ ଅଲଗା ୱେରେ କ୍ୱେଶ୍ଚନ ପଚାରିଛି, କାହିଁକି ଆମେ ତାକୁ ରାଇଟ୍ ଟୁ ୱାର୍କ କହୁଛେ ହେଲା। ତ ଜାଣିପାରିଲ, ସେମ୍ କ୍ୱେଶ୍ଚନ ସେମ୍ ଟପିକ କିନ୍ତୁ ଡିଫରେଣ୍ଟ ୱେରେ କ୍ୱେଶ୍ଚନ ପଚାରୁଛି। ତ ଆମେ ଗୋଟେ ଡିସ୍କସନ କଲୁ କିନ୍ତୁ ଆଉ ଗୋଟେ କ୍ୱେଶ୍ଚନ ମୁଁ ପଚାରିଲି। ଏସବୁ କ୍ୱେଶ୍ଚନ ଏନସିଆରଟି ରୁ ଆସିଛି, ତ ଏନସିଆରଟି ଦେଖ କେତିକି ଇମ୍ପୋର୍ଟାଣ୍ଟ। ତ ଏଇ କ୍ୱେଶ୍ଚନ ଗୁଡାକ ମୋଷ୍ଟଲି ମୁଁ ଏନସିଆରଟି ରୁ କଲେକ୍ଟ କରିଛି ଆଣ୍ଡ ଏନସିଆରଟି ରୁ ତମେ ଦେଖିପାରୁଥିବ କେମିତି କ୍ୱେଶ୍ଚନ ଆସୁଛି। ତ ଏଇ କ୍ୱେଶ୍ଚନ ଯଦି ଏନସିଆରଟି ରୁ ଆସିପାରୁଛି ମାନେ ଡେଫିନେଟଲି ଆମେ ବେସ୍ ଯଦି ଷ୍ଟ୍ରଙ୍ଗ କରିବା ତାହେଲେ ଆମକୁ ଡରିବାର ନାହିଁ ହେଲା।
ତ ଆମେ ଏନେ ଅଲରେଡି MGNREGA ବିଷୟରେ ଡିସ୍କସ୍ କଲେ ଏନେ ଉପରେ କ୍ୱେଶ୍ଚନରେ, ସେ ବିଷୟରେ ଦେଖ ଆସିଛି। ତ ଡେଫିନେଟଲି ଆମେ ଏଟାକୁ ବି ଆନ୍ସର କରିପାରିବା। ଓକେ, ନେକ୍ସଟ ଦେଖ, in what ways can employment be increased in urban area? ସେ କହିଛି ଏମ୍ପ୍ଲୟମେଣ୍ଟ କେମିତି ଅର୍ବାନ ଏରିଆଜରେ ବଢିପାରିବ, ହେଲା। ତ ଏମ୍ପ୍ଲୟମେଣ୍ଟର ଏବେ ସଲ୍ୟୁସନ ଦେଖିଲେ ଆମେ, ତ ଅର୍ବାନ ଏରିଆର ସ୍ପେସିଫିକ ସେଇଠି ପଚାରୁଛି। ଯଦି 2 ମାର୍କର ଅର୍ବାନ ଏରିଆଜରେ ପଚାରିବ, ତାହେଲେ ତମେ କରିପାରିବ କି ନାହିଁ? ହଁ କି ନାହିଁ ମତେ କୁହ। କାରଣ ଆମେ ରୁରାଲ ଏରିଆଜରେ ଆମେ ଅଲରେଡି ପଢିଲୁ, କିନ୍ତୁ ଅର୍ବାନ ଏରିଆରେ କରିପାରିବା କି ନାହିଁ? ୟେସ୍, ହଁ। ଆଉ କ'ଣ ହେଲା? ପେଡ୍ ବ୍ୟାଚ୍ର ଅଲରେଡି କାଲି ଲଞ୍ଚ ହେଇଯାଇଛି, କ୍ଲାସ୍ ଅଲରେଡି ଷ୍ଟାର୍ଟ ହେଇଯିବ। ଓକେ, ମୁଁ ନିଜର ତ ମୁଁ ତ କହୁଛି କାଲି ମୋର ବି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ହେଲା। ଆଜି ମୁଁ ଯେମିତି ହେଲେ କହୁଛି, ଆଜି କ୍ଲାସ୍ ଡେମୋ କ୍ଲାସ୍ ଥିଲା, କାଲି ବି କ୍ଲାସ୍ ହବ, ହେଲା। ତ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି ବୋଲି ଭାବ, ଠିକ୍ ଅଛି। Okay. What do you understand by disguised unemployment? Explain with an example, each from the urban and rural area. ତ disguised unemployment ଆମେ ଅଲରେଡି ପଢି ସାରିଛୁ ପିଲେ, କ'ଣ ଅଛି? ଦେଖାଯାଉନି ଯୋଉଟା ହିଡେନ୍ ଅନଏମ୍ପ୍ଲୟମେଣ୍ଟ। ମୁଁ କହିଲି ଏବେ ଚାରିଟା ଭାଇ ଥିବେ, ଯଦି ଗୋଟେ ଜମିରେ କାମ କରୁଛନ୍ତି ତାହେଲେ ଦି ଜଣଙ୍କର ଅନନେସେସରି କାମ, ତ ସେଟା ହେଲା ଡିସଗାଇଜ୍, ହେଲା। ତ ସେଠି ସେ କ'ଣ ଦେଇଛି? ଏକ୍ସାମ୍ପଲ ବତେଇଛି, each from the urban and rural area, ହେଲା। ତ ଗାଁ ବାଲା ଦେଲି, ଅର୍ବାନ ଏରିଆରେ ସେମିତି ଏକ୍ସାମ୍ପଲ ତମେ ଦେଇକିନା ଲେଖିବାର ଅଛି, ବୁଝିପାରିଲ? ନେକ୍ସଟ ଦେଖ, explain the objective of implementing the MGNREGA Act, ହେଲା। MGNREGAର ଅଲରେଡି ଆମେ ଅବଜେକ୍ଟିଭ ପଢିଛୁ, ସେଟା ପୁଣି ଆଉଥରେ ଦେଖ NCERT ରେ ଦେଇଛି। ତାମାନେ ଦେଖ, ମୁଁ କ୍ୱେଶ୍ଚନ ଯୋଉଟା ଦେଇଥିଲି ସେଟା NCERT ରେ ବି ଡାଇରେକ୍ଟଲି ଅଛି, ବୁଝିହେଲା? ତେଣୁ ତମେ ଜାଣିପାରୁଥିବ, ପାଞ୍ଚଟା କ୍ୱେଶ୍ଚନ ଦିଆହେଲା, ଆମେ ଆନାଲିସିସ୍ କଲୁ କି ଆମେ ଏଇ ଟାଇପର ଟପିକରୁ ପଢିଲୁ, ଏଇ କ୍ୱେଶ୍ଚନ ଦେଖିକି ବି ଆମେ ଜାଣିଲୁ କ୍ୱେଶ୍ଚନ ଅଲଗା ଅଛି, କିନ୍ତୁ ଆମେ ଏଇ ଟାଇପର ଆନ୍ସର କରିଛୁ, ତ ଆମେ ଏଠି ବି ଆନ୍ସର କରିପାରିବା। କ୍ଲିୟର ହେଲା? ତ ଏଠି ତମର ଏଟା ହୋମୱାର୍କ ହେଲା, ଆମେ ଯୋଉଟା ପଢିଲୁ, କିନ୍ତୁ ଏଠି ଅର୍ବାନ ଏରିଆ ବିଷୟରେ ଯୋଉଟା ପଚାରିଛି ଏଇଟା ଆମେ ଡିସ୍କସ୍ କରିନୁ, ଏଇଟା ବିଷୟରେ ମତେ ଆନ୍ସର ଦରକାର, ହେଲା। ତ ପେଡ୍ ବ୍ୟାଚ୍ରେ ଅଲରେଡି ଏଇ ଅର୍ବାନ ଏରିଆ ବିଷୟରେ ଯୋଉଗୁଡ଼ା କ୍ୱେଶ୍ଚନ ଏଠି ହେଇନି ସେଗୁଡ଼ାକ ସେଠି ଆମେ ଡିସ୍କସ୍ କରିବାକୁ ଯାଉଛୁ। କ୍ଲିୟର ହେଲା? ୟେସ୍, ହଁ। ଦେଖ, NCERT class ପୁରା ତମେ 6 ରୁ 12 ପର୍ଯ୍ୟନ୍ତ ଦେଖିପାରିବ, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ କହିବି ତମର 8 ରୁ 12, ହେଲା। କ୍ଲାସ୍ 8 ରୁ 12 ପର୍ଯ୍ୟନ୍ତ ଯୋଉଗୁଡ଼ାକ ଅଛି ତାର NCERT ର ଏକ୍ସରସାଇଜ କ୍ୱେଶ୍ଚନ୍ସ ଗୁଡ଼ା ଡେଫିନେଟଲି ପୁରା ଇମ୍ପୋର୍ଟାଣ୍ଟ। ଆମେ ତାକୁ ଡିସ୍କସ୍ କରିବାକୁ ଯାଉଛେ, ସେଇ କ୍ୱେଶ୍ଚନ ଗୁଡ଼ାକରେ କେମିତି ଆନ୍ସର ଲେଖିଲେ ଭଲ ହବ ଆନାଲିସିସ୍ କରିକି ତାକୁ ବି ଆମେ କରିବାକୁ ଯାଉଛେ, ହେଲା। ବୁଝିହେଲା? ୟେସ୍, ମୁଁ ଯେମିତି କହିଛି ଏଠି ଅଧା କ୍ଲାସ୍ ହବ, ଏଠି କ୍ୱେଶ୍ଚନ କିଛିଟା ଦେଇକିନା ତାପରେ ଆମେ ପେଡ୍ ବ୍ୟାଚ୍ରେ ବି ତାକୁ ଆନାଲିସିସ୍ କରିବାକୁ ଯାଉଛେ। ଓକେ, ୟେସ୍, ହଁ, କେମିତି ପଠେଇବାଟା ଲେଖିକି କହୁଛ? ଦେଖ, ସବୁ ଜିନିଷ ତମର ଟେଲିଗ୍ରାମ ଚ୍ୟାନେଲରେ ବି ତମେ ସେଠି ଜଏନ୍ ହେଇପାରିବ। ମୋ ସହିତ ପର୍ସନାଲି କନେକ୍ଟ ହେବ, ମୁଁ କହିଛି ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ନମ୍ବର ହେଲା 6371424292। ତ ତମେ ସେ ନମ୍ବର ଯୋଉ ଅଛି ସେଇଥିରେ ବି ହ୍ୱାଟ୍ସଆପ୍ କରିପାରିବ, ବୁଝିଲା? କାରଣ ସେଇ ନମ୍ବରରେ ଡାଇରେକ୍ଟ କଲ୍ କରିପାରିବ, ହ୍ୱାଟ୍ସଆପ୍ ବି କରିପାରିବ। ତ ସେଠି ଆସିଲେ ମୁଁ ଡାଇରେକ୍ଟଲି ତମର ଆନ୍ସର ଦେଖିପାରିବି, ବୁଝିହେଲା? ଓକେ, ଠିକ୍ ଅଛି। ତ ଏତିକି ଥିଲା ଆଜି ପାଇଁ କ୍ୱେଶ୍ଚନ। I Hope ଆଜିର ଟପିକ୍ ଯୋଉଟା ଅନଏମ୍ପ୍ଲୟମେଣ୍ଟ ଅଛି ଆଣ୍ଡ ତମର ମାଇଗ୍ରେସନ ଅଫ୍ ଲେବର, ତା ଉପରେ କିଛି କିଛି ଆଇଡିଆ ତମକୁ ହେଇଥିବ, ଆଣ୍ଡ ସେଇ ଟପିକରୁ ଯେମିତି ବି କ୍ୱେଶ୍ଚନ ଆସିଲେ ତମେ ଆଟଲିଷ୍ଟ ଆନ୍ସର କରିପାରିବ, ହେଲା। ଟୁ the point answer ଦରକାର, ଯୋଉଠି ବୁଝେଇବାର ଅଛି ବୁଝେଇ ପାରିବ, ତ ଟପିକ୍ କ୍ଲିୟର ଥିଲେ ତମେ କରିପାରିବ, ଠିକ୍ ଅଛି? ଓକେ, ହଁ, କ'ଣ କହୁଛ? Is this class first class of the paid batch or not? ଦେଖ, ପେଡ୍ ବ୍ୟାଚ୍ର ଫର୍ଷ୍ଟ କ୍ଲାସ୍ ହିସାବରେ ତମେ ନେଇପାରିବ, ଏଟା ଡେମୋ କ୍ଲାସ୍ ହିସାବରେ ତମେ ୟୁଟ୍ୟୁବରେ ଆଜି ଆସିଛି, ବୁଝିହେଲା? ଓକେ, ତ ଏମିତି ହିଁ ତମର ଆଗକୁ କ୍ଲାସ୍ ହେବାକୁ ଯାଉଛି ଟପିକ୍ ୱାଇଜ୍, ଯୋଉଗୁଡ଼ାକ ବେଶୀ ଇମ୍ପୋର୍ଟାଣ୍ଟ, ତାପରେ ଆମେ ବାକି ସବୁ ଟପିକ୍ ଗୁଡ଼ାକୁ କଭର କରିବୁ। ଆଣ୍ଡ ଏମିତି ହିଁ NCERT ର ବି କ୍ୱେଶ୍ଚନ ଗୁଡ଼ାକ ଆନାଲିସିସ୍ କରାହବ, କିଛି ୟୁଟ୍ୟୁବରେ ଆସିବ, କିଛି ପେଡ୍ ବ୍ୟାଚ୍ରେ ଆସିବ, ତେଣୁ ତମେ ସବୁଥିରେ ଷ୍ଟେ ଟ୍ୟୁନ୍ଡ ମୁଁ କହିପାରିବି। ଓକେ, ୟେସ୍, ଠିକ୍ ଅଛି, ଠିକ୍ ଅଛି। ତେଣୁ କେହି କୁଆଡ଼େ ଯିବନି, ତାପରେ କଣ୍ଟିନ୍ୟୁ ଆମର ହେଉଛି କ୍ଲାସ୍, ଆମର ଡେମୋ କ୍ଲାସ୍ ଗୁଡ଼ାକ ସବୁ ସବଜେକ୍ଟ ଚାଲିବ। ତ ତାହେଲେ ଠିକ୍ ଅଛି, ଆଜି ପାଇଁ କ୍ଲାସ୍ ଏତିକି, ତ ଏଣ୍ଡ କରିବା କ୍ଲାସ୍। ଓକେ, ଆଉ ଯଦି କାହାର କିଛି ବି ଡାଉଟ୍ ଥିବ, ମୁଁ ନମ୍ବର ଯୋଉଟା କହିଲି ସେଥିରେ ତମେ ମେସେଜ କରିପାରିବ, ନହେଲେ କଲ୍ କରିପାରିବ। ଓକେ, ୟେସ୍, ଠିକ୍ ଅଛି, ଠିକ୍ ଅଛି, ଓକେ। ବାକି ଗୋଟେ ଜିନିଷ ଫାଇନାଲି ଦେଖିନିଅ, OSSC CGL mains ପାଇଁ ହେଲା ପ୍ରି ଲଞ୍ଚ ସେଲ୍ ହେଇଛି, ଯୋଉଟାକି 10% ଅଫ୍ରେ ଆମର ଏବେ ଦେଖିପାରୁଥିବେ ପ୍ରାଇସ୍ କେତିକି ଅଛି। 6 ମନ୍ଥସର ସବସ୍କ୍ରିପସନ୍ ପାଇଁ ହେବ। ଆଣ୍ଡ ତମର ଯାହା ବି ନମ୍ବର ମୁଁ କହିଲି ନା, ଯେକୌଣସି କ୍ୱେରି ପାଇଁ ତମକୁ ଅଲରେଡ଼ି ମୁଁ ନମ୍ବର ବତେଇ ଦେଇଛି। ବାକି ଏଇଟା CGL mens ପାଇଁ ତମର ଏବେ ପ୍ରାଇସ୍ କେତିକି ଅଛି ଦେଖ, ସ୍ପେଶାଲ ଅଫର ପ୍ରି ଲଞ୍ଚ ପାଇଁ 10% ଅଫ୍ରେ ଅଛି, ହେଲା। ଆକ୍ଚୁଆଲ ପ୍ରାଇସ୍ କେତିକି ଥିଲା, କିନ୍ତୁ ଏବେ ତମର ବେଶୀ ସେଲ୍ ଚାଲିଛି, ସେଥିପାଇଁ ଆଉ ଟିକେ କମିଛି, ହେଲା। ତ ଯେଉଁମାନେ ବି ଏବେ ଯଦି ଅଫର ଗ୍ରାବ୍ କରିବାକୁ ଚାହୁଁଛ, ଏବେ ଇମିଡିଏଟଲି କରିପାରିବ, ବୁଝିପାରିଲ? ୟେସ୍, କ୍ଲିୟର ହେଲା? ଆଉ ଗୋଟେ ନେକ୍ସଟ ଦେଖିଦେଇଥାଅ, ଆଉ ଗୋଟେ ଆମର ରହୁଛି କ'ଣ କହିଲ, RI ଅମିନ ପାଇଁ, ହେଲା। Because RI ବି ଜଲ୍ଦି ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବାକୁ ଯାଉଛି, ତ RI ପାଇଁ ଆମର ଯୋଉ କ୍ଲାସ୍ ଷ୍ଟାର୍ଟ ଯାଉଛି ଆହୁରି ପ୍ରାଇସ୍ କମ୍ ଅଛି, ଦେଖିପାରୁଥିବେ 10% ଅଫ୍ ସବୁ ଜିନିଷରେ ଆମର ପ୍ରି ଲଞ୍ଚ ସେଲ୍ ହେଇଛି। ତ ଏଇ ଆମର ଏଇ 2 ଦିନ ତମର ଚାଲିବ, ତ ଯେଉଁମାନେ ବି ଏବେ ବ୍ୟାଚ୍ ଜଏନ୍ କରିବ ବହୁତ ହି କମ୍ ପ୍ରାଇସ୍ରେ ଜଏନ୍ କରିବ, ଠିକ୍ ଅଛି? ୟେସ୍, ହଁ, ଡେମୋ କ୍ଲାସ୍ କେତେ ଦିନ ହବ ନାହିଁ, ଆଜି ଡେମୋ କ୍ଲାସ୍ର ଫର୍ଷ୍ଟ କ୍ଲାସ୍ ଥିଲା, ତମର ରିକ୍ୱାରମେଣ୍ଟ ତମ ଡିମାଣ୍ଡ ହିସାବରେ ହିଁ ଆମେ କାମ କରିବୁ, କିଛି ଅସୁବିଧା ନାହିଁ, ହେଲା। ଓକେ, ବାସ୍ ତମେ ଜାଣିଥାଅ କି ଏଇ 2 ଦିନ ପାଇଁ ତମର ଅଫର ବି ପୁରା ସେଲ୍ ବି ଚାଲିଛି, ହେଲା। ତ ଯେତିକି ସବୁଠୁ ଲିଷ୍ଟ ପ୍ରାଇସ୍ରେ ତମେ ଏବେ ହିଁ ପାଇପାରିବ 2 ଦିନ ଭିତରେ। ନେକ୍ସଟ ଦେଖିବା, ଆଉ ଗୋଟେ ଅଛି ଆମର ଆଉ ଗୋଟେ ରହୁଛି କ'ଣ ନା that is your skill test ହେଲା। ତ ତମେ ଜାଣିପାରୁଥିବ ଆମର CGL ପାଇଁ ମୁଁ କହିଲି ଯେମିତି ଆମର prelims, mains and skill test ତିନିଟା ଅଙ୍କ ପ୍ରୋଭାଇଡ କରାହଉଛି। ତ ଯେଉଁମାନେ ପୁରା ପୁରା ସିଓର ଅଛନ୍ତି, ଡେଫିନେଟଲି ଏକ୍ଜାମ କ୍ରାକ୍ କରିବାର ଅଛି, ଯେଉଁମାନେ କି ପ୍ରିଲିମ୍ସ ପାଇଁ ପୁରା ସିଓର ହେଇସାରିଛ, ତ ମେନ୍ସ ପାଇଁ ଆଉ ସ୍କିଲ୍ ଟେଷ୍ଟ ପାଇଁ ଏକାଥରେ ବି ତମେ ନେଇପାରିବ। ସ୍କିଲ୍ ଟେଷ୍ଟର ଆମର ଏଠି ପ୍ରାଇସ୍ ଦେଖିପାରୁଥିବେ ଆଣ୍ଡ ଏଟା ବି 6 months subscription pre launch sale offer 10% ଅଫ୍ରେ ଅଛି। ବୁଝିହେଲା? ତ ମୁଁ କହିଲି ଯେମିତି CGL mens ପାଇଁ ଅଛି ଆଣ୍ଡ ସ୍କିଲ୍ ଟେଷ୍ଟ କଥା କହିଲି ଆଣ୍ଡ ତମର RI କଥା ବି କହିଲି। ତ ଯେଉଁମାନେ ଯେଉଁ କୋର୍ସ ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ଡେଫିନେଟଲି ନେବ। ଏବେ 2 ଦିନ ପୁରା ତୁମର ସେଲ୍ ବେଶୀ ଚାଲିଛି। ଓକେ, କ୍ଲିୟର ହେଲା? ଠିକ୍ ଅଛି। ତ ଯାହା ବି କ୍ଲିୟର କରିବାର ଅଛି, ସେ ନମ୍ବରକୁ ତମେ କଲ୍ କରିକି ନହେଲେ ମେସେଜ କରିକି ବୁଝିପାରିବ। ଓକେ, ୟେସ୍, ହଁ, ପ୍ରାଇସ୍ଟା ଏବେ 2 ଦିନ ପାଇଁ ବେଶୀ ମାନେ ଟିକେ କମ୍ ହିଁ ଅଛି ଏବେ ହେଲା। ତ ସେଥିପାଇଁ ମୁଁ କହୁଛି ଏବେ ଯଦି ଯାହାକୁ ବି ଅଫର ନେବାର ଅଛି, ଏବେ ହିଁ ତମେ ନେଲେ ବେଟର। ଠିକ୍ ଅଛି? ଓକେ, ତ thank you all. Next କ୍ଲାସ୍ରେ ପୁଣି ଦେଖା ହେବା, ସମସ୍ତଙ୍କ କ୍ୱେରି ପୁଣି କ୍ଲିୟର କରିବା। ଓକେ, ଠିକ୍ ଅଛି, ଓକେ।